ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ
ନାରାୟଣଂ ନମସ୍କୃତ୍ୟଂ
ନରଂ ଚୈବ ନରୋତ୍ତମଂ
ଚୈବ ନରୋତ୍ତମଂ
ଦେବୀ ସରସ୍ୱତୀ ବ୍ୟାସଂ
ଦେବୀ ସରସ୍ୱତୀ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ଜୟମୁଦୀରୟେତ୍।
ବେଦେ ରାମାୟଣେ ଚୈବ
ବେଦେ ରାମାୟଣେ ଚୈବ
ପୁରାଣେ ଭାରତେ ତଥା
ପୁରାଣେ ଭାରତେ ତଥା
ଆଦ୍ୟୁ ଅନ୍ତେ ଚ ମଧ୍ୟେ ଚ
ଆଦି ଅନ୍ତେ ଚ ମଧ୍ୟେ ଚ
ହରି ସର୍ବତ୍ର ଗୀୟତେ।
ହରି ସର୍ବତ୍ର ଗୀୟତେ।
ମୂକଂ କରୋତି ବାଚାଳଂ
ମୂକଂ କରୋତି ବାଚାଳଂ
ପଙ୍ଗୁଂ ଲଙ୍ଘୟତେ ଗିରି
ପଙ୍ଗୁଂ ଲଙ୍ଘୟତେ ଗିରି
ଯତ୍କୃପାତମହଂ ବନ୍ଦେ
ଯତ୍କୃପାତମହଂ ବନ୍ଦେ
ଶ୍ରୀଗୁରୁ ଦୀନତାରିଣେ
ଶ୍ରୀଗୁରୁ ଦୀନତାରିଣେ
ଶ୍ରୀ ପରମାନନ୍ଦ ମାଧବ।
ଶ୍ରୀ ପରମାନନ୍ଦ ମାଧବ।
ହେ କୃଷ୍ଣ କରୁଣା ସିନ୍ଧୁ
ହେ କୃଷ୍ଣ କରୁଣା ସିନ୍ଧୁ
ଦୀନବନ୍ଧୁ ଜଗତପତେ
ଦୀନବନ୍ଧୁ ଜଗତପତେ
ଗୋପେଶ ଗୋପିକାକାନ୍ତ
ଗୋପେଶ ଗୋପିକାକାନ୍ତ
ରାଧାକାନ୍ତ ନମୋସ୍ତୁତେ।
ରାଧାକାନ୍ତ ନମୋସ୍ତୁତେ।
ତପ୍ତ କାଞ୍ଚନ ଗୌରାଙ୍ଗୀ
ତପ୍ତ କାଞ୍ଚନ ଗୌରାଙ୍ଗୀ
ରାଧେ ବୃନ୍ଦାବନେଶ୍ୱରୀ
ରାଧେ ବୃନ୍ଦାବନେଶ୍ୱରୀ
ବୃଷଭାନୁସୁତେ ଦେବୀ
ବୃଷଭାନୁସୁତେ ଦେବୀ
ପ୍ରଣମାମି ହରିପ୍ରିୟେ।
ପ୍ରଣମାମି ହରିପ୍ରିୟେ।
ନମୋ ମହାବଦାନ୍ୟାୟ
ନମୋ ମହାବଦାନ୍ୟାୟ
କୃଷ୍ଣ ପ୍ରେମ ପ୍ରଦାୟତେ।
କୃଷ୍ଣ ପ୍ରେମ ପ୍ରଦାୟତେ।
କୃଷ୍ଣାୟ କୃଷ୍ଣ ଚୈତନ୍ୟ
କୃଷ୍ଣାୟ କୃଷ୍ଣ ଚୈତନ୍ୟ
ନାମ୍ନେ ଗୌରତ୍ୱିଷେ ନମଃ।
ନାମ୍ନେ ଗୌରତ୍ୱିଷେ ନମୋ ନମଃ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ
ବାଞ୍ଛାକଳ୍ପତରୁଭ୍ୟଶ୍ଚ
କୃପା ସିନ୍ଧୁଭ୍ୟ ଏବ ଚ
କୃପା ସିନ୍ଧୁଭ୍ୟ ଏବ ଚ
ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର
ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ।
ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ
କୃଷ୍ଣ କୃଷ୍ଣ ହରେ ହରେ
ହରେ ରାମ ହରେ ରାମ
ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ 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 ରାମ ହରେ ରାମ
କୃଷ୍ଣ କୃଷ୍ଣ ହରେ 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 ରାମ ହରେ ରାମ
ରାମ ରାମ ହରେ ହରେ।
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ
କୃଷ୍ଣ କୃଷ୍ଣ ହରେ ହରେ
ହରେ ରାମ ହରେ ରାମ
ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ରାମ ରାମ ହରେ ହରେ।
ଶ୍ରୀଲ ପ୍ରଭୁପାଦ ମହାରାଜ କି
ଜୟ।
ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 7। କାର୍ପଣ୍ୟ ଦୋଷ ପହତ ସ୍ୱଭାବ କୁହ।
କାର୍ପଣ୍ୟ ଦୋଷଂ ଅପହ ସ୍ୱଭାବ
ପୃଚ୍ଛାମି ତ୍ୱଂ ଧର୍ମ ସମୂଢ଼ଚେତାଃ।
ପୃଚ୍ଛାମି ତ୍ୱଂ ଧର୍ମ ସମୂଢ଼ଚେତା।
ଯତ୍ଶ୍ରେୟଃ ସ୍ୟାନ୍ନିଶ୍ଚିତଂ ବ୍ରୂହି ତନ୍ମେ। ସ୍ୟାନ୍ନିଶ୍ଚିତଂ ବ୍ରୂହି ତନ୍ମେ। ଶିଷ୍ୟସ୍ତେ ଅହଂ ସାଧି ମାଂ ତ୍ୱଂ ପ୍ରପନ୍ନಂ। ଶିଷ୍ୟସ୍ତେ ଅହଂ ସାଧି ମାଂ ତ୍ୱଂ ପ୍ରପନ୍ନಂ। କାର୍ପଣ୍ୟ ଦୋଷ
କାର୍ପଣ୍ୟ ଦୋଷ
ପହତ ସ୍ୱଭାବଃ
ଅପହତ ସ୍ୱଭାବ
ପୃଚ୍ଛାମି ତ୍ୱଂ ଧର୍ମ
ପୃଚ୍ଛାମି ତ୍ୱଂ ଧର୍ମ
ସମୂଢ଼ଚେତାଃ।
ସମୂଢ଼ଚେତା।
ଯତ୍ଶ୍ରେୟଃ ସ୍ୟାନ୍ନିଶ୍ଚିତଂ
ଯଚ୍ଛ୍ରେୟସ୍ୟାନିଶ୍ଚିतं
तं ବ୍ରୂହି ତନ୍ମେ।
ବ୍ରୂହି ତନ୍ମେ।
ଶିଷ୍ୟସ୍ତେ ଅହଂ ସାଧି
ସ୍ତେହଂ ସ୍ୟାଦି।
ମାଂ ତ୍ୱାଂ ପ୍ରପନ୍ନಂ।
ମାଂ ତ୍ୱାଂ ପ୍ରପନ୍ନಂ।
କାର୍ପଣ୍ୟ ଦୋଷ।
କାର୍ପଣ୍ୟଦୋଷ।
ପହତ ସ୍ୱଭାବଃ।
ଅପହତ ସ୍ୱଭାବ।
ପୃଚ୍ଛାମି ତ୍ୱାଂ ଧର୍ମ।
ପୃଚ୍ଛାମି ତ୍ୱାଂ ଧର୍ମ।
ସମୂଢ଼ଚେତାଃ।
ସମୂଢ଼ଚେତା।
ଯଚ୍ଛ୍ରେୟଃ ସ୍ୟାନ୍ନିଶ୍ଚି।
ଯଚ୍ଛ୍ରେୟଃ ସ୍ୟାନ୍ନିଶ୍ଚି।
ତନ୍ବ୍ରୂହି ତନ୍ମେ।
तं ବ୍ରୂହି ତନ୍ମେ।
ଶିଷ୍ୟସ୍ତେହଂ ସାଧି।
ଶିଷ୍ୟସ୍ତେହଂ ସାଧି।
ମାଂ ତ୍ୱାଂ ପ୍ରପନ୍ନಂ।
ମାଂ ତ୍ୱାଂ ପ୍ରପନ୍ନಂ।
ମୋର କ'ଣ କର୍ତ୍ତବ୍ୟ କୁହ।
ମୋର କ'ଣ କର୍ତ୍ତବ୍ୟ?
ତାହା ମୁଁ ଭାବି ସ୍ଥିର କରିପାରୁନାହିଁ।
ତାହା ମୁଁ ଭାବି ସ୍ଥିର କରିପାରୁନାହିଁ।
ଦୁର୍ବଳତା ଯୋଗୁଁ ମୁଁ ମୋର ମାନସିକ ଭାରସାମ୍ୟ ହରାଇଛି।
ଦୁର୍ବଳତା ଯୋଗୁଁ ମୁଁ ମୋର ମାନସିକ ଭାରସାମ୍ୟ ହରାଇଛି।
ଏ ଅବସ୍ଥାରେ ମୋ ପକ୍ଷରେ କ'ଣ ଶ୍ରେୟସ୍କର?
ଏ ଅବସ୍ଥାରେ ମୋ ପକ୍ଷରେ କ'ଣ ଶ୍ରେୟସ୍କର?
ଦୟାକରି ନିଶ୍ଚିତ ଭାବେ
ଦୟାକରି ନିଶ୍ଚିତ ଭାବେ ମୋତେ କୁହନ୍ତୁ।
ମୋତେ କୁହନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କର ଶିଷ୍ୟ ହେଲି।
ବର୍ତ୍ତମାନ ମୁଁ ଆପଣଙ୍କର ଶିଷ୍ୟ ହେଲି।
ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଶରଣରେ ଆସିଲି।
ଏବଂ ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ଶରଣରେ ଆସିଲି।
ଦୟାକରି ମୋତେ ଉପଦେଶ ପ୍ରଦାନ କରନ୍ତୁ।
ଦୟାକରି ମୋତେ ଉପଦେଶ ପ୍ରଦାନ କରନ୍ତୁ।
ଭାବାର୍ଥ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା। ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ।
ଜୟ।
ଭାବାର୍ଥ: ସମଗ୍ର ଭୌତିକ ସ୍ଥିତି ଓ ଭୌତିକ କାର୍ଯ୍ୟାବଳୀ ପ୍ରତ୍ୟେକଙ୍କୁ କେବଳ ବ୍ୟାକୁଳ ଓ ବ୍ୟଗ୍ର କରାଏ। ଏହା ହେଉଛି ପ୍ରକୃତିର ବିଧାନ। ପ୍ରତି ପଦକ୍ଷେପରେ ବ୍ୟାକୁଳତା, ବ୍ୟଗ୍ରତା ହିଁ ଅନୁଭୂତ ହୁଏ ଏବଂ ସେଇଥିପାଇଁ ବ୍ୟକ୍ତିକୁ ଏକ ଉପଯୁକ୍ତ ଆଚାର୍ଯ୍ୟଙ୍କର ଶରଣାପନ୍ନ ହେବାକୁ ଦରକାର ପଡ଼େ, କାରଣ ସେ ଆଚାର୍ଯ୍ୟ ବା ଗୁରୁ ତାକୁ ଜୀବନର ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରାଇପାରିବେ, ଯଦ୍ୱାରା କି ତାର ଜୀବନର ବାସ୍ତବ ଉଦ୍ଦେଶ୍ୟ ସାଧିତ ହେବ। ସମସ୍ତ ବୈଦିକ ଶାସ୍ତ୍ରରେ ଏହି ଉପଦେଶ ଦିଆଯାଇଛି ଯେ ଜୀବନର ବ୍ୟାକୁଳତାରୁ ମୁକ୍ତି ଲାଭ ନିମିତ୍ତ ଏକ ଉପଯୁକ୍ତ ଗୁରୁଙ୍କର ନିକଟକୁ ଯିବାକୁ ପଡ଼ିବ। ଆମ ଚାହୁଁ ନଥିଲେ ମଧ୍ୟ ଏ ବ୍ୟାକୁଳତା ଜୀବନରେ ଆସେ। ଏ ବ୍ୟାକୁଳତାରୁ କିପରି ମୁକ୍ତି ପାଇବାକୁ ହେବ, ତାହା ଗୁରୁ ହିଁ ନିର୍ଦ୍ଦେଶ କରିବେ। ଏଗୁଡ଼ିକ ଦାବାଗ୍ନି ସଦୃଶ। ବଣରେ କେହି ଅଗ୍ନି ଲଗେଇ ଦିଅନ୍ତି ନାହିଁ, ସେ ମନକୁ ଲାଗି ସମଗ୍ର ବଣ ପୋଡ଼ି ପକାଏ। ଠିକ୍ ସେହିପରି ଏ ପୃଥିବୀର ପରିସ୍ଥିତି ଏପରି ଯେ ଆମେ ନ ଚାହିଁଲେ ସୁଦ୍ଧା ଜୀବନରେ ବ୍ୟାକୁଳତା ଆସେ। କେହି ଜଳି ପୋଡ଼ି ହେବା ନିମିତ୍ତ ନିଆଁ ଚାହାନ୍ତି ନାହିଁ, ତଥାପି ତାହା ଆସେ ଓ ଆମମାନଙ୍କୁ ଜାଳି ପୋଡ଼ି ଦିଏ। ତେଣୁ ବୈଦିକ ଶାସ୍ତ୍ର ସମୂହ ଏହି ଉପଦେଶ ଦିଅନ୍ତି ଯେ ଜୀବନରେ ବ୍ୟାକୁଳତାର ସମାଧାନ ନିମିତ୍ତ ଏବଂ ସମାଧାନର ପନ୍ଥା ବା ବିଜ୍ଞାନ ଜାଣିବା ନିମିତ୍ତ ବ୍ୟକ୍ତିକୁ ଉପଯୁକ୍ତ ଗୁରୁ ପରମ୍ପରାରେ ଆସୁଥିବା ଜଣେ ଆଚାର୍ଯ୍ୟଙ୍କର ନିକଟରେ ପହଞ୍ଚିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ଏକ ଉପଯୁକ୍ତ ଆଚାର୍ଯ୍ୟଙ୍କ ନିକଟରେ ଅଛି, ସେ ସବୁ ଜାଣିଛି। ତେଣୁ ବ୍ୟକ୍ତି ଭୌତିକ ଦୁଃଖ ବା ବ୍ୟଗ୍ରତା ମଧ୍ୟରେ ନ ରହି ଜଣେ ଉପଯୁକ୍ତ ଗୁରୁଙ୍କ ନିକଟରେ ରହିବା ଉଚିତ। ଏହା ହେଉଛି ଶ୍ଲୋକର ତାତ୍ପର୍ଯ୍ୟ। ଭୌତିକ ଦୁଃଖ ଯନ୍ତ୍ରଣା ଦଗ୍ଧ ମାନବ କିଏ? ଯେ ଜୀବନର ସମସ୍ୟା କ'ଣ ଜାଣେ ନାହିଁ, ସେ ହେଉଛି ପ୍ରକୃତ ଭୌତିକ ଦୁଃଖ ଯନ୍ତ୍ରଣା ଦଗ୍ଧ ମାନବ। ଗର୍ଗ ଉପନିଷଦରେ ଏହି ମାନବ ସମ୍ବନ୍ଧରେ ନିମ୍ନମତେ ବର୍ଣ୍ଣନା କରାଯାଇଛି। ଯୋ ବା ଏତତ୍ ଅକ୍ଷରଂ ଗାର୍ଗ୍ୟ ବିଦିତ୍ୱା ସ୍ମାଲ୍ ଲୋକାତ୍ ପ୍ରେତେ ସେ କୃପଣଃ। ଯେଉଁ ବ୍ୟକ୍ତି ଏକ ମାନବ ହିସାବରେ ଜୀବନର ସମସ୍ୟାମାନଙ୍କର ସମାଧାନ କରିପାରେ ନାହିଁ ଏବଂ ଯେ ଆତ୍ମ ବିଜ୍ଞାନ ବା ଆତ୍ମାନୁଭୂତି ଲାଭ ନ କରିପାରି କୁକୁର ବିରାଡ଼ି ପରି ପୃଥିବୀକୁ ତ୍ୟାଗ କରେ, ସେ କୃପଣ ଅଟେ। ଯେଉଁ ମାନବ ଜୀବନର ସମସ୍ୟାମାନଙ୍କର ସମାଧାନରେ ଜୀବନକୁ ବିନିଯୋଗ କରେ, ତାର ଜୀବନ ଧନ୍ୟ ଅଟେ। ତା ପକ୍ଷରେ ଏ ଜୀବନ ଅତ୍ୟନ୍ତ ମୂଲ୍ୟବାନ ଅଟେ। ତେଣୁ ଯେ ଏ ସୁଯୋଗକୁ ଉପଭୋଗ ନ କରେ, ଅର୍ଥାତ୍ ଜୀବନକୁ ଉପଯୁକ୍ତ ଭାବରେ ବିନିଯୋଗ ନ କରେ, ସେ କୃପଣ ଅଟେ। ଅନ୍ୟପକ୍ଷରେ ଏହି ପୃଥିବୀରେ ବ୍ରାହ୍ମଣ ଅଛନ୍ତି, ଅର୍ଥାତ୍ ଖୁବ୍ ବୁଦ୍ଧିମାନ ଅଟନ୍ତି ଏବଂ ସେ ଜାଣିଥାନ୍ତି ଯେ ଜୀବନର ସମସ୍ୟାମାନଙ୍କର ସମାଧାନ ନିମିତ୍ତ ଏ ଶରୀରକୁ କିପରି ବ୍ୟବହାର କରିବାକୁ ପଡ଼ିବ। ଯେଉଁମାନେ କୃପଣ, ସେମାନେ ଦେଶ, ଜାତି, ବଂଶ, ପରିବାର, ସମାଜ ଆଦି ପ୍ରତି ଅଯଥା ସହାନୁଭୂତି ପ୍ରକାଶ କରି ସମୟ ନଷ୍ଟ କରନ୍ତି। ସେମାନେ ଭୌତିକ ଧାରଣାର ବଶବର୍ତ୍ତୀ ହୋଇ ଏପରି କରିଥାନ୍ତି। ବ୍ୟକ୍ତି ସାଧାରଣତଃ ପାରିବାରିକ ଜୀବନ ପ୍ରତି ଆସକ୍ତ। ଉଦାହରଣ ସ୍ୱରୂପ ପରିବାର, ସ୍ତ୍ରୀ, ପୁତ୍ର, ଅନ୍ୟମାନଙ୍କ ପ୍ରତି ବିଶେଷ ଆସକ୍ତ, କାରଣ ଏମାନେ ତାର ରକ୍ତ ସମ୍ପର୍କ ବୋଲି ସେ ଭାବେ। କୃପଣ ଭାବେ ଯେ ତାର ପରିବାର ମୃତ୍ୟୁମୁଖରୁ ରକ୍ଷା କରିବାକୁ ସକ୍ଷମ ଅଟେ।
ସେ ତାର ପରିବାରର ମୃତ୍ୟୁ ମୁଖରୁ ରକ୍ଷା କରିବାକୁ ସକ୍ଷମ ଅଟେ, କିମ୍ବା ସେ ଭାବେ ଯେ ସେ ତାର ପରିବାର ବା ସମାଜ ତାକୁ ମୃତ୍ୟୁ ମୁଖରୁ ରକ୍ଷା କରିପାରିବ। ଏ ପ୍ରକାର ପାରିବାରିକ ଆସକ୍ତି ମନୁଷ୍ୟତର ପ୍ରାଣୀମାନଙ୍କ ମଧ୍ୟରେ ଦେଖାଯାଏ। ସେଥିପାଇଁ ସେମାନେ ନିଜ ଶିଶୁମାନଙ୍କୁ ଯତ୍ନ ନିଅନ୍ତି। ଅର୍ଜୁନ ବଡ଼ ଚତୁର ଥିଲେ ଏବଂ ସେଥିପାଇଁ ସେ ବୁଝିପାରିଲେ ଯେ ତାଙ୍କର ଏହି ପରିବାର ପ୍ରୀତି ତାଙ୍କୁ ବର୍ତ୍ତମାନ ଏହି ବ୍ୟାକୁଳ କରାଇଛି। ସେ ତାଙ୍କର ପରିବାର ଓ ଆତ୍ମୀୟ ସ୍ୱଜନମାନଙ୍କୁ ରକ୍ଷା କରିବାକୁ ଇଚ୍ଛା କରିବାକୁ ବର୍ତ୍ତମାନ ଏ ପରିସ୍ଥିତି ପଡ଼ିଅଛି। ଏହା ହେଉଛି ତାଙ୍କର ବ୍ୟାକୁଳତାର କାରଣ। ଯଦିଓ ଏ କଥା ସେ ବୁଝିପାରିଥିଲେ ଯେ ତାଙ୍କର କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା, ତଥାପି ଏ କାର୍ପଣ୍ୟ ଦୋଷ ଯୋଗୁଁ ସେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିପାରୁନଥିଲେ। ତେଣୁ ସେ ପରମଗୁରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ତାଙ୍କର କ'ଣ ପକ୍ଷରେ ଉପଯୁକ୍ତ, କ'ଣ ତାଙ୍କ ପକ୍ଷରେ ଉପଯୁକ୍ତ, ଏହି ପରିସ୍ଥିତିରେ କ'ଣ ତାଙ୍କର କର୍ତ୍ତବ୍ୟ। ଏହାର ସଠିକ୍ ଉତ୍ତର ନିମିତ୍ତ ସେ ନିଜକୁ କୃଷ୍ଣଙ୍କର ଶିଷ୍ୟ ରୂପେ ସମର୍ପଣ କଲେ। ସେ ବର୍ତ୍ତମାନ ବନ୍ଧୁଭାବପୂର୍ଣ୍ଣ କଥାବାର୍ତ୍ତା ବନ୍ଦ କରିବାକୁ ଇଚ୍ଛା କଲେ। ଗୁରୁ ଓ ଶିଷ୍ୟ ମଧ୍ୟରେ କୌଣସି କଥାବାର୍ତ୍ତା, ଯେଉଁ କଥାବାର୍ତ୍ତା ତାହା ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା, ତାହା ବନ୍ଧୁମାନଙ୍କ ମଧ୍ୟରେ ହେଉଥିବା ଅଯଥା ଥଟ୍ଟାଳିଆ କଥା ନୁହେଁ, ପରିହାସ ବ୍ୟଞ୍ଜକ ନୁହେଁ। ବର୍ତ୍ତମାନ ଅର୍ଜୁନ ତାଙ୍କର ଗୁରୁ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଭାବରେ କଥାବାର୍ତ୍ତା କରିବାକୁ ଇଚ୍ଛା କଲେ। ତେଣୁ କୃଷ୍ଣ ଏହି ଭଗବତ ବିଜ୍ଞାନ ବା ଭଗବତ ବିଜ୍ଞାନର ଆଦିଗୁରୁ ଅଟନ୍ତି ଏବଂ ଗୀତା ବିଜ୍ଞାନ ଶିକ୍ଷା କରିବାର ପ୍ରଥମ ଶିଷ୍ୟ ହେଉଛନ୍ତି ଅର୍ଜୁନ। ଅର୍ଜୁନ କିପରି ଭଗବତ ଗୀତାକୁ ବୁଝିପାରିଲେ ସେ କଥା ଗୀତାରେ କୁହାଯାଇଛି। ତଥାପି ନିର୍ବୋଧ ଜଡ଼ ବିଜ୍ଞାନୀଗଣ ପଣ୍ଡିତଗଣ କହନ୍ତି ଯେ କୃଷ୍ଣଙ୍କୁ ପରମପୁରୁଷ ରୂପରେ ଗ୍ରହଣ କରି ତାଙ୍କ ନିକଟରେ ଆତ୍ମ ସମର୍ପଣ କରିବା ଦରକାର ନାହିଁ, କିନ୍ତୁ କୃଷ୍ଣଙ୍କ ମଧ୍ୟରେ ଯେଉଁ ଅଜ ନିର୍ବିଶେଷ ଭଗବାନ ଅଛନ୍ତି ତାଙ୍କଠାରେ ଆତ୍ମସମର୍ପଣ କରିବା ଉଚିତ। କୃଷ୍ଣଙ୍କର ଅନ୍ତର୍ବାହ୍ୟ ଭିତର ବାହାର ମଧ୍ୟରେ କୌଣସି ତଫାତ୍ ନାହିଁ। ଯାହାର ଏହି ଜ୍ଞାନ ନାହିଁ ସେ ଗଣ୍ଡ ମୂର୍ଖ ଅଟେ। ଭଗବତ ଗୀତାକୁ ବୁଝିବାକୁ ଚେଷ୍ଟା କରିବା ତା ପକ୍ଷରେ ମୂର୍ଖାମି ଅଟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତୀ ରାଧା ଗୋବିନ୍ଦ ଗୋସ୍ୱାମୀ ନାମିନେ। ନମସ୍ତେ ପ୍ରଭୁପାଦ ଦେବେ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦ ଗ୍ରାମଜନ ନିସ୍ତାରିଣୀ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତୀ ଭକ୍ତିବେଦାନ୍ତ ସ୍ୱାମୀ ନାମିନେ। ନମସ୍ତେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ନିସ୍ତାରିଣୀ। ତ ଏ ଶ୍ଲୋକ ବହୁତ ଭଗବତ ଗୀତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ, ଯେଉଁ ଶ୍ଲୋକରେ ଆମର ପ୍ରକୃତ ଜ୍ଞାନ ନିର୍ଦ୍ଧାରଣ ହେଉଛି ଯେ ଆମର ଜୀବନରେ ଯେତେ ସବୁ ସମସ୍ୟା ଆସୁଛି, ଆମେ ଯେଉଁ ବ୍ୟାକୁଳତା ଆସୁଛି, ବ୍ୟଗ୍ରତା ଆସୁଛି, ସେସବୁ ସମସ୍ୟାର ଆମେ କେମିତି ସମାଧାନ କରିବା ଏ ଶ୍ଲୋକରେ ବର୍ଣ୍ଣନା କରାହେଇଛି। କାହିଁକି ନା ଆମ ସମସ୍ତଙ୍କ ଜୀବନରେ ପ୍ରକୃତରେ ଦେଖିବାକୁ ଗଲେ ସବୁବେଳେ ସବୁ ପରିସ୍ଥିତିରେ କେବଳ ବ୍ୟାକୁଳତା ଆସୁଛି, ବ୍ୟଗ୍ରତା ଆସୁଛି। କ'ଣ ବ୍ୟାକୁଳତା? ମୁଁ ମୋ ପରିବାର ଚଲାଉଛି, ମୋର ପରିବାର ପିଲାମାନେ ସମସ୍ତେ ମାନେ ସବୁ ଏମିତି ଦୁଃଖରେ ଅଛନ୍ତି, ଏମିତି ଅସୁବିଧାରେ ଅଛନ୍ତି, ଏମିତି ସବୁ ହଇରାଣ ହେଉଛନ୍ତି, ମୁଁ ନ କଲେ ଚଳିବ କେମିତି ପରିବାର, ମୋ ପରିବାର, ବିଭିନ୍ନ ପ୍ରକାର ସବୁ ବ୍ୟାକୁଳତା ଆସୁଛନ୍ତି ଜୀବନରେ। ହେଲେ ଏ ଯେଉଁ ବ୍ୟାକୁଳତା ଆମର ଆସୁଛି, ବ୍ୟାକୁଳତାର ସମାଧାନ କ'ଣ ଏଠି କୁହାହେଇଛି। ତ ବ୍ୟାକୁଳତାର ସମାଧାନ ଆମେ ନିଜେ ସ୍ଥିର କରିପାରିବାନି। କାହିଁକି ନା ଆମେ ସେତିକି ଉପଯୁକ୍ତ ଜ୍ଞାନ ପାଇନେ। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଉପଯୁକ୍ତ ଗୁରୁଙ୍କର ବା ଆଚାର୍ଯ୍ୟଙ୍କର ପାଖକୁ ଯିବାକୁ ପଡ଼ିବ। ସେ ଗୁରୁ ବା ଆଚାର୍ଯ୍ୟ ଯିଏକି କୃଷ୍ଣ ବିଜ୍ଞାନ ଭଲ ଭାବରେ ଜାଣିଛନ୍ତି, ହଁ, ତାକୁ ଅନୁସରଣ କରୁଛନ୍ତି, ସେହି କୃଷ୍ଣ ବିଜ୍ଞାନ କୃଷ୍ଣ ତତ୍ତ୍ୱବେତା ଗୁରୁ ସିଏ ଆମକୁ ପ୍ରକୃତରେ ମାର୍ଗଦର୍ଶନ କରିବେ ଯେ ଆମର ଯେଉଁ ବ୍ୟାକୁଳତା ଜୀବନରେ ଆସୁଛି, ଏ ବ୍ୟାକୁଳତାରୁ ଆମେ କେମିତି ମୁକ୍ତି ପାଇବା। ହଁ, ଏହି ସବୁ ବୈଦିକ ସାହିତ୍ୟ ଶାସ୍ତ୍ର ଏଇ ଜିନିଷ କହୁଛି ଯେ ଆମେ ଗୋଟେ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟଙ୍କର ଶରଣରେ ଯିବା, ତାଙ୍କୁ ଆମର ବ୍ୟଗ୍ରତା, ବ୍ୟାକୁଳତା, ଆମର ସମସ୍ୟା ବିଷୟରେ ଜଣାଇବା, ତାଙ୍କର ଶରଣାପନ୍ନ ହେବା, ତାଙ୍କଠାରୁ ଶିକ୍ଷା ଲାଭ କରିବା। ଏଇଟା ହେଉଛି ପ୍ରକୃତ ସମାଧାନର ରାସ୍ତା। ଆମେ ସମସ୍ତେ ଜୀବନରେ କେହି ହେଲେ ଚାହୁଁନେ ଆମ ଜୀବନରେ ବ୍ୟାକୁଳତା ଆସୁ, ବ୍ୟଗ୍ରତା ଆସୁ, ସମସ୍ୟା ଆସୁ, ବିଭିନ୍ନ ପ୍ରକାର ଅସୁବିଧା ଆସୁ। କିଏ ଚାହୁଁଛେ? କେହି ହେଲେ ଚାହୁଁନି, କିନ୍ତୁ ଆମ ଜୀବନରେ ସବୁ ଆସୁଛି। ଯେମିତି ଏଇଟା ଉଦାହରଣ ଦିଆହେଇଛି, ଯେମିତି ବଣରେ କୌଣସି ବ୍ୟକ୍ତି ଯାଇକରି ନିଆଁ ଲଗାଉନି, କିଏ ଲଗାଉନି, କିନ୍ତୁ ମନକୁ ମନ ନିଆଁ ଲାଗିଯାଉଛି। ପବନ ହେଲେ କାଠକୁ କାଠ ଘଷି ହେଇକିରି ସେ ଆପେ ଆପେ ନିଆଁ ଲାଗିଯାଉଛି। ନିଆଁ ଲାଗିକିରି କ'ଣ କରୁଛି? ପୁରା ବଣଟାକୁ ପୋଡ଼ିକିରି ଧ୍ୱଂସ କରିଦେଉଛି। ସେମିତି ଆମ ଜୀବନରେ ମଧ୍ୟ ବିଭିନ୍ନ ପ୍ରକାର ସବୁ ବ୍ୟାକୁଳତା, ବ୍ୟଗ୍ରତା, ସମସ୍ୟା ସବୁ ଆସିକିରି ଆମକୁ ପୁରା ବ୍ୟଗ୍ର କରିଦେଉଛି, ଆମର ଘର ଛାରଖାର ହେଇଯାଉଛି। ଏ ଆମର ଏ ସଂସାରକୁ ଜଙ୍ଗଲ ସହିତ ସମାନ କରାହେଇଛି। ଜଙ୍ଗଲରେ ଯେମିତି ନିଆଁ ଲାଗିଯାଉଛି, ଆମ ସଂସାରରେ ମଧ୍ୟ ସବୁ ପ୍ରକାର ବ୍ୟାକୁଳତା ଆସିକି ଆମ ବ୍ୟଗ୍ରତା କରୁ। କ'ଣ କରିବି, କ'ଣ କରିବି ଚିନ୍ତା କରି କରି ଆମେ ସମୟଟାକୁ ନଷ୍ଟ କରିଦେଉଛେ। ବା ପାରିବାରିକ କଳହ ହେଉଛି, ବିଭିନ୍ନ ପ୍ରକାର ନିଆଁ ଲାଗୁଛି। ତ ଏ ଯେଉଁ ନିଆଁ ଲାଗୁଛି, ତ ଏ ସବୁର ରାସ୍ତା ହେଉଛି ଗୋଟେ ଉପଯୁକ୍ତ ଗୁରୁଙ୍କର ଆଶ୍ରୟ ନେବା, ତାଙ୍କୁ ଏ ଯେଉଁ ସମସ୍ୟା ବିଷୟରେ ଅବଗତ କରିବା, ତାଙ୍କ ଶରଣରେ ରହିକି ତାଙ୍କୁ ଆମେ ପଥ ପ୍ରଦର୍ଶନ କରି ତାଙ୍କୁ ଆମର ନିଜର ସମସ୍ୟା ଜଣେଇକି ତାଙ୍କଠୁ ଆମେ ରାସ୍ତା କେମିତି ସେ ସମସ୍ୟାରୁ ମୁକ୍ତ ହେବା, ତାଙ୍କଠୁ ଆମେ ପ୍ରଶ୍ନ କରିକି ତାଙ୍କଠୁ ଉତ୍ତର ପାଇବା, ସେ ଆମକୁ ପ୍ରକୃତ ରାସ୍ତା ଦେଖାଇବେ। ତେଣୁ ଏଇଠି କୁହାହେଇଛି ଯେ ପ୍ରକୃତରେ ଏ ଜୀବନରେ ଦୁଃଖୀ କିଏ, ଦୁଃଖ ଯନ୍ତ୍ରଣା ଦଗ୍ଧ ମାନବ କିଏ? କିଏ ନା ଯିଏକି ଜୀବନରେ ପ୍ରକୃତ ସମସ୍ୟା କ'ଣ ଜାଣିନି। ଲୋକମାନେ ପ୍ରକୃତରେ ସମସ୍ୟା ମାନେ କ'ଣ ବୁଝୁଛନ୍ତି? ଲୋକମାନେ ପ୍ରାୟ ଆପଣ ବୁଝିବେ, ବୁଲିବେ ମାର୍କେଟରେ, ଲୋକମାନେ କହିବେ ଖାଇବାକୁ ନାହିଁ, କିଏ କହିବେ ଆଜ୍ଞା ଆମର ଘର ନାହିଁ, କିଏ କହିବେ ଆମର ଆଜ୍ଞା ଝିଅ ବାହା ହେଇପାରୁନି, କିଏ କହିବେ ଆଜ୍ଞା ଆମ ପୁଅ ପାଇଁ ଭଲ ବୋହୂ ପିଲାଟି ମିଳୁନି। ଏ ଯେଉଁ ସାଂସାରିକ ଯେଉଁ ଅଭାବଟା ଦୁଃଖ ବୋଲି ଭାବୁଛନ୍ତି, କିନ୍ତୁ କ'ଣ ପ୍ରକୃତରେ ସେଇଟା ଦୁଃଖ? ସେଇଟା ପ୍ରକୃତ ଦୁଃଖ ନା। ପ୍ରକୃତ ଦୁଃଖ କ'ଣ, ପ୍ରକୃତ ସମସ୍ୟା କ'ଣ, ଏଇଟା ସେ କଥା କୁହାଯାଇଛି। ପ୍ରକୃତ ଦୁଃଖ, ପ୍ରକୃତ ସମସ୍ୟା ଯଦି ଆମ ଜୀବନରେ ଆମେ କ'ଣ ଜାଣିପାରିଲେନି, ସିଏ ହେଉଛି ପ୍ରକୃତରେ ଗୋଟେ ଦୁଃଖ ଯନ୍ତ୍ରଣା ଦଗ୍ଧ ମାନବ। କ'ଣ ଆମର ପ୍ରକୃତ ସମସ୍ୟା? କାଲି ଆମେ ଆଲୋଚନା କରୁଥିଲେ, କାଲି ଆଲୋଚନା କରୁନଥିଲେ? ଆମ ଜୀବନରେ ଆମେ ନ ଚାହିଁଲେ ମଧ୍ୟ ଆମେ ଜନ୍ମ ହେଉଛେ, ନ ଚାହିଁଲେ ମଧ୍ୟ ଆମର ମୃତ୍ୟୁ ହେଉଛି, ନ ଚାହିଁଲେ ମଧ୍ୟ ଆମେ ବୁଢ଼ା ହେଉଛେ, ନ ଚାହିଁଲେ ମଧ୍ୟ ଆମକୁ ରୋଗ ହେଉଛି। ଏଇଟା ସମସ୍ୟା ନାହିଁ? ଏଇଟା ଆମର ପ୍ରକୃତ ସମସ୍ୟା। ଆହୁରି ଅଛି, ଆଦି ଭୌତିକ ଆସୁଛି, ଆଦି ଦୈବିକ ଆସୁଛି ସମସ୍ୟା, ଆଦି ଆଧ୍ୟାତ୍ମିକ ଆସୁଛି। ଆଦି ଦୈବିକ କ'ଣ? ବିଭିନ୍ନ ପ୍ରକାର ସବୁ ଦେବତାମାନେ ଯେଉଁ କଷ୍ଟ ଦେଉଛନ୍ତି, ସାଇକ୍ଲୋନ୍, ମରୁଡ଼ି, ବାତ୍ୟା, ଆଉ ଏବେ ଯେଉଁ କରୋନା ଗଲା, ଯେଉଁ ବିଭିନ୍ନ ପ୍ରକାର ଦେବତାମାନଙ୍କୁ ଯେଉଁ କଷ୍ଟ ଦେଉଛନ୍ତି, ସେଇଟା କ'ଣ ସମସ୍ୟା ନାହିଁ? ଆଦି ଭୌତିକ, ସାପ କାମୁଡ଼ି ଦେବା, ମଶା ହଇରାଣ କରିବା, ବିଭିନ୍ନ ପ୍ରକାର ସବୁ ହିଂସ୍ର ଜନ୍ତୁ ଆକ୍ରମଣ କରିବା, ଛୁରା ଦ୍ୱାରା ଆକ୍ରମଣ କରିବା, ଗୁଳି ଦ୍ୱାରା ଆକ୍ରମଣ କରିବା, ଏଇଟା ସବୁ ଆଦି ଭୌତିକ ବାହ୍ୟ ଜଗତରୁ ଯେଉଁ ଆମକୁ କଷ୍ଟ ଆସୁଛି, ଆଧ୍ୟାତ୍ମିକ କଷ୍ଟ ମନରୁ ଯେଉଁ ଆସୁଛି କଷ୍ଟ, ଆମର ବିଜନେସ୍ ହେଲାନି, ଚୋରି ହେଇଗଲା, ଆମ ଭାଇଟା ଆମ କଥା ଶୁଣୁନି, ଆଉ ଆମକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଗାଳି କରୁଛନ୍ତି, ମାନସିକ କଷ୍ଟ। ଏଇଟା ହେଉଛି ଆଧ୍ୟାତ୍ମିକ କଷ୍ଟ, ଆଧ୍ୟାତ୍ମିକ ସମସ୍ୟା। ତ ଆମେ ଯଦି ପ୍ରକୃତ ସମସ୍ୟାକୁ ଜାଣିବାନି, ତାହେଲେ ପ୍ରକୃତରେ ଆମକୁ ମୂର୍ଖ କୁହାହେବ। ଭଗବାନ କହୁଛନ୍ତି, ମୋର ଯଦି କିଏ ପ୍ରକୃତରେ ଭକ୍ତି କରିବ, ତାକୁ ଖାଦ୍ୟ, ବସ୍ତ୍ର, ବାସଗୃହର ଦାୟିତ୍ୱ ମୁଁ ନେବି। ମୋର ଯଦି ସଠିକରେ କିଏ ଭକ୍ତି କରିବ। ସେଥିପାଇଁ ଗୀତାରେ ଭଗବାନ କହିଲେ କ୍ଲିୟରରେ, ଅନନ୍ୟ ଚିନ୍ତୟନ୍ତୁ ମାଂ ଯେ ଜନ ପର୍ଯ୍ୟପାସିତେ ତେଷାଂ ନିତ୍ୟଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଭଗବାନ କହୁଛନ୍ତି, ମୋର ଯିଏ ଅନନ୍ୟ ଭାବରେ ଭକ୍ତି କରିବ, ମୋର ଚିନ୍ତା କରିବ, ମୋର ଭକ୍ତିରେ ଲାଗି ରହିବ ଅନନ୍ୟ ଭାବରେ। ଅନନ୍ୟ ମାନେ ଆଉ କାହାକୁ ନାହିଁ, ଖାଲି କୃଷ୍ଣଙ୍କୁ। ଭଗବାନ କହୁଛନ୍ତି, ମୁଁ ତାର ସବୁକିଛି ତାର ଭାର ନେଇଯାଉଛି। ଯୋଗକ୍ଷେମ ବହାମ୍ୟହମ୍। ଯୋଗକ୍ଷେମ ବହାମି ମାନେ ତାର ଯଦି ପ୍ରକୃତରେ ଘରେ ଖାଇବାକୁ ନାହିଁ, ବହାମି ଅହମ୍। ବହାମି ମାନେ କ'ଣ? ବହାମି ମାନେ ଭୁଇଁକିରି ଆଣିକି ଦେବି ମୁଣ୍ଡରେ ଖାଇବାକୁ, ମୋ ମୁଣ୍ଡରେ ମୁଁ ଭୁଇଁକିରି ଆଣିକି ତୁମକୁ ଖାଇବାକୁ ଦେବି। ବହାମି ଅହମ୍, ମୁଁ ଭୁଇଁକିରି ଆଣିକି ଦେବି ଖାଇବାକୁ। ହେଲା। ହେଲେ ଭଗବାନ ଆମେ ଚିନ୍ତା କରୁଛେ, ଆମେ କେମିତି ଖାଇବା, ରାତି ପାଇଲେ କ'ଣ ଖାଇବା, କ'ଣ ଖାଇବା, କ'ଣ ପିନ୍ଧିବା, କ'ଣ ଶୋଇବା, କେଉଁଠି ରହିବା, କ'ଣ ଚିନ୍ତା କରୁଛେ କି ନାହିଁ? କିନ୍ତୁ ଭଗବାନ କହୁଛନ୍ତି, ସେ ଚିନ୍ତାଟା ମୋତେ ଦେଇଦିଅ, ତୁମ କର୍ତ୍ତବ୍ୟ, ତୁମ କର୍ମ ତୁମ କର। ହେଲେ ଲୋକମାନଙ୍କର ବା ଆମର ହଉ ଯାହା ହଉ, ସାଧାରଣ ଲୋକମାନଙ୍କ ଚିନ୍ତାଧାରା, ପ୍ରକୃତ ସମସ୍ୟା ହେଉଛି ପଇସା, ପ୍ରକୃତ ସମସ୍ୟା ହେଉଛି ଧନ, ଏଇଭଳିଆ ସବୁ ଚିନ୍ତାରେ ଆମେ ସବୁବେଳେ ବୁଡ଼ିକି ରହୁଛୁ। କିନ୍ତୁ କ'ଣ ପ୍ରକୃତରେ ଏଇଟା ସମସ୍ୟା? ଏଇଟା ସମସ୍ୟା ନାହିଁ। ଆମେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଚକ୍ରରୁ କେମିତି ମୁକ୍ତି ପାଇବା, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ସମସ୍ୟାରୁ କେମିତି ମୁକ୍ତି ପାଇବା, ଏଇଟା ହେଉଛି ପ୍ରକୃତ ସମସ୍ୟା। ଏଇଟା ସେ କଥା କୁହାଯାଇଛି। ଏଇଟା କ'ଣ କୁହାଯାଇଛି ନା, ଯଦି କୌଣସି ବ୍ୟକ୍ତି ଏ ଯେଉଁ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁନି, କେବଳ କୁକୁର, ବିଲେଇ, ମାଙ୍କଡ଼ ଭଳି ଜୀବନଟାକୁ ବିତେଇ ଦେଉଛି, ଆହାର, ନିଦ୍ରା, ଭୟ, ମୈଥୁନ କରିକିରି, ସିଏ ହେଉଛି ପ୍ରକୃତରେ କୃପଣ। କାହିଁକି? ସମାଜରେ ଦେଖିବେ ସାଧାରଣ ଲୋକମାନେ, ବହୁତ ଲୋକ ଅଛନ୍ତି, ସେମାନେ ସବୁ କ'ଣ ନା ପ୍ରକୃତ ସେବା କ'ଣ ନା ମାନବ ସେବା, ମାଧବ ସେବା। ପ୍ରାୟ ଲୋକମାନେ ବଡ଼ ବଡ଼ ବୋର୍ଡ଼ ମାରିଥାଉଛନ୍ତି, ମାନୁନାହାନ୍ତି?
Service to mankind is the service to God.
ଓ ଆଚ୍ଛା। ସେମାନେ ସବୁ ବଡ଼ ବଡ଼ ଅନ୍ନଛତ୍ର ଖାଇବାକୁ ଦେଉଛନ୍ତି, ମେଡ଼ିସିନ ଦେଉଛନ୍ତି, ହଁ, ମେଡ଼ିସିନ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, ବିଭିନ୍ନ ପ୍ରକାର ସବୁ ଜନହିତକର କାର୍ଯ୍ୟ କରୁଛନ୍ତି।
ନାରାୟଣ ଦରିଦ୍ର କରିଦେଉଛି। ପ୍ରଭୁଜୀ, ବ୍ଲଡ ଡୋନେସନଟା ଭଲ ନା ଖରାପ?
ଏସବୁ ଜନହିତକର କାର୍ଯ୍ୟ, ମାନେ ଶରୀରର ସେବା। ହେଲେ ଏଇଟା ମୁଁ ପରେ କହିବି ତୁମକୁ ବୁଝେଇବି। ତ ଏଇଟା ହେଉଛି ଶାରୀରିକ ସେବା। ତ ଶାରୀରିକ ସେବାରେ କିଛି କ୍ଷତି ନାହିଁ, କିନ୍ତୁ ଆମର ଉଦ୍ଦେଶ୍ୟ ଶାରୀରିକ ସେବା ନୁହଁ। ଯେମିତି ଗୋଟେ ଉଦାହରଣ ଦେଲେ ବୁଝିପାରିବେ, ଯେମିତି ଗୋଟେ ବନ୍ଧ ଭିତରେ ଜଣେ ବୁଡ଼ି ଯାଉଛି, ହେଲା, ଆମେ ଯାଉଛେ, କ'ଣ କରୁଛେ, ସେ ଲୋକଟାକୁ ସେ ବୁଡ଼ିଲା ବେଳକୁ ତା ସାର୍ଟଟାକୁ ଧରି ଦେଉଛେ। ସେ ଲୋକଟା ବୁଡ଼ିଲାଣି, ତା ସାର୍ଟଟା ଆମେ ଟେକିକି କାଢ଼ି ଦେଉଛେ ପଦାକୁ।
ସାର୍ଟଟା ବାହାର କରିଦେଲା।
ସାର୍ଟଟା ବାହାରି ପଡ଼ିଲା, କିନ୍ତୁ ଲୋକଟା ବୁଡ଼ିଗଲା, ତ ଲାଭ କ'ଣ? ସେମିତି ଆମେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଖାଇବାକୁ ଦେଉଛେ, ପିନ୍ଧିବାକୁ ଦେଉଛେ, ଘର ଦେଉଛେ, ଔଷଧ ଦେଉଛେ, ସବୁ ପ୍ରକାର ତାକୁ ସୁବିଧା କରୁଛେ, କିନ୍ତୁ ଆତ୍ମକଲ୍ୟାଣ କରୁନେ। ହେଲେ କ'ଣ, ଥରେ ତାର ରୋଗ ଭଲ ହେଇଯିବ, ଆଉ ରୋଗ ହେବନି ତାକୁ? ଥରେ ତାର ପେଟ ପୁରିଲା, ଆଉ ଭୋକ ହେବନି? ଆଁ ଏ ଜିନିଷଟାକୁ ଟେମ୍ପୋରାରୀ। ଆମେ ସବୁ ଜନହିତକର କାର୍ଯ୍ୟ କରିବା, କିନ୍ତୁ ପ୍ରକୃତରେ ଆମ ଜନହିତ କାର୍ଯ୍ୟ କରିବା ଆମେ ଜାଣିନେ। ଏଇଠି ସମାଜ ଲୋକମାନେ ସେଇଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ସମାଜ ଲୋକମାନେ କ'ଣ ଭାବୁଛନ୍ତି ନା, ପ୍ରକୃତରେ ଲୋକଙ୍କୁ ଯଦି ଖାଇବାକୁ ଦେଇଦେବା, ଲୋକଙ୍କୁ ଯଦି ବସ୍ତ୍ର ଦେଇଦେବା, ଭଲ ଘର ଦେଇଦେବା, ଯଦି ନବୀନ ପଟ୍ଟନାୟକ ଘର ଦେଉଛେ, ଘର ଦେଇଦେବା, ତାଙ୍କର ପୁରା ସମସ୍ୟାର ସମାଧାନ ଜୀବନରେ ହେଇଗଲା।
କିନ୍ତୁ ବାସ୍ତବରେ ସେଇଟା ସମସ୍ୟା, ସେଇଟା ପ୍ରକୃତରେ ସମସ୍ୟା ସମାଧାନ ନୁହଁ। କାହିଁକି ଆମମାନେ ସବୁ ଭାବୁଛେ ମୋର ସ୍ତ୍ରୀ, ଏଇଟା ଆମର ସ୍ୱାଭାବିକ, ଆମର ସବୁ ଆସକ୍ତି ରହୁଛି, ମୋର ସ୍ତ୍ରୀ, ମୋ ପୁଅ, ମୋ ଘର, ମୋ ପରିବାର, ରକ୍ତ ସମ୍ପର୍କ, ଆମେ ସେମାନଙ୍କୁ ଯଦି ରକ୍ଷା ନ କରିବେ ତାଙ୍କୁ କିଏ ରକ୍ଷା କରିବ? ବା ସେମାନେ ବଡ଼ ହେଇଗଲେ, ଆମେ ବୁଢ଼ା ବୁଢ଼ୀ ହେଲେ ସେମାନେ, ଆମେ ଭାବିବା ନା ସିଏ ଆମକୁ ରକ୍ଷା କରିବ, ଆମ ମୃତ୍ୟୁ ସମୟରୁ ଆମକୁ ରକ୍ଷା କରିଦେବ। ସିଏ କିଏ ରକ୍ଷା କରିବ ଆମକୁ ମୃତ୍ୟୁ କବଳରୁ? ଆମେ ଭାବୁଛେ ଖାଲି ଆମକୁ ଅସୁବିଧା ହେଲେ, ଆମ ମୃତ୍ୟୁ ଆସିଲେ ଆମ ପରିବାର ଆମକୁ ରକ୍ଷା କରିଦେବେ। କିନ୍ତୁ ବାସ୍ତବରେ ସତ କଥା କହିବାକୁ ଗଲେ କେଉଁ ପରିବାର ଲୋକ କିଏ ହେଲେ ଆମକୁ ମୃତ୍ୟୁ କବଳରୁ ରକ୍ଷା କରିପାରିବେ ନା? ଆମେ ତାଙ୍କୁ ରକ୍ଷା କରିପାରିବା ନା ସେମାନେ ଆମକୁ ରକ୍ଷା କରିପାରିବେ? କିଏ ହେଲେ କାହାକୁ ରକ୍ଷା କରିପାରିବେ ନାହିଁ। ତେଣୁକରି ଭଗବାନ କହୁଛନ୍ତି କି ତମ ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତେ ମୋ ଶରଣକୁ ଆସ, ମୋର ଭକ୍ତି କର। ମୋ ଭକ୍ତି କଲେ ମୁଁ ତୁମକୁ ସବୁ ଦୁଃଖରୁ, ସବୁ ପ୍ରକାର ମୃତ୍ୟୁ ମୁଖରୁ ମୁଁ ରକ୍ଷା କରିବି। ତୁମେ ଭଗବାନ ଗୀତାରେ ଲାଷ୍ଟରେ କ'ଣ କହିଲେ? ସର୍ବଧର୍ମାନ ପରିତ୍ୟଜଂ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା। ଭଗବାନ କହିଲେ କି ସବୁକିଛି ଧର୍ମ ତ୍ୟାଗ କର, ମୋ ଶରଣକୁ ଆସ, ମୁଁ ତୁମକୁ ସବୁ ପ୍ରକାର ଭୟ, ପାପ, ଦୁଃଖ ସବୁରୁ ମୁଁ ମୁକ୍ତି କରିଦେବି, ଚିନ୍ତା କରନି, ମୋ ଶରଣକୁ ଆସ। ତେଣୁ ଆମେ ବୁଝିବା ଦରକାର ଯେ ପ୍ରକୃତରେ ଶରଣାଗତଦାତା, ଦୁଃଖ ଦୂର କରିବା ଲୋକ ବା ଯିଏ ପ୍ରକୃତରେ ଆମର ସବୁ ପ୍ରକାର ସମାଧାନ ହେଇପାରିବ, ଭଗବାନ ଶ୍ରୀକୃଷ୍ଣ ସେସବୁ ସମାଧାନ କରିପାରିବେ। ତ ତାଙ୍କୁ ତ ଆମେ ଡାଇରେକ୍ଟ ଭଗବାନ ପାଖକୁ ଯାଇପାରିବାନି। କିନ୍ତୁ ଅର୍ଜୁନ ତାଙ୍କର ଡାଇରେକ୍ଟ ସାଙ୍ଗ ଥିଲେ, ତେଣୁ କରିକିରି ସିଏ ସିଧା ତାଙ୍କ ପାଖକୁ ପଳେଇଲେ। ସେ ଅର୍ଜୁନ କହିଲେ ତାଙ୍କ ଗୁରୁ ଶ୍ରୀକୃଷ୍ଣଙ୍କୁ, ହେ ଶ୍ରୀକୃଷ୍ଣ, କାହିଁକିନା ଭଗବାନ ଶ୍ରୀକୃଷ୍ଣ ଆଗରୁ ପ୍ରଥମ ଅଧ୍ୟାୟ ଏସବୁରେ ଏସବୁ ବହୁତ ଉପଦେଶ ଅର୍ଜୁନ ସବୁ କହିଲେ, ଭଲ ଭଲ ଉପଦେଶ। ମୁଁ ଏମିତି କରିଛି, ମୁଁ ଏମିତି ଜାଣିଛି, ସେମିତି ଜାଣିଛି, ସେମିତି ଜାଣିଛି, ଏମାନେ ସବୁ ମୋର ଭାଇ, ବନ୍ଧୁ, କୁଟୁମ୍ବ, ଏମାନେ ମୋର ସ୍ୱଜନ, ଏମାନେ ସବୁ ନିଜ ଲୋକ, ଏମାନେ ସବୁ, ମୁଁ ଏମାନଙ୍କୁ ମାରିକି ଲାଭ କ'ଣ? ଏମାନଙ୍କୁ ମାରିକିରି ମୁଁ କ'ଣ ଯଶ କୀର୍ତ୍ତି ଲାଭ କରିବି? ହଁ, ତ ଅର୍ଜୁନ ପ୍ରଥମରେ ସବୁ ବହୁତ ବଡ଼ ବଡ଼ ଜ୍ଞାନୀ ଭଳି କଥା କହୁଥିଲେ। ହଁ, ତେଣୁ ସିଏ କ'ଣ ଯେତେବେଳେ ସବୁ ପ୍ରକାର କଥା କହିଲା ପରେ ମଧ୍ୟ ସେ କିଛି ନିର୍ଣ୍ଣୟ କରିପାରୁନଥିଲେ, କେଉଁଟା କରିବା କର୍ତ୍ତବ୍ୟ କ'ଣ ସେ ମାନେ ସେମାନେ ସବୁ ରକ୍ତର ସମ୍ପର୍କ ବୋଲି ଭାବୁଥିଲେ। ହଁ, ଯୁଦ୍ଧ ଯଦି ମୁଁ କରିଦେବି, ସେମାନଙ୍କୁ ମାରିଦେବି, ସେମାନେ ବଂଶ ନଷ୍ଟ ହେଇଯିବ, ତ ମୁଁ ଯୁଦ୍ଧ କରି ଲାଭ କ'ଣ? ସେମାନେ ସବୁ ମରିଯିବେ। ଏବେ ତୁମେ ଯଦି କୌଣସି ପ୍ରକାର କିଛି ପୁରସ୍କାର ମିଳିବ, ତୁମ ଘରେ ସେ ପୁରସ୍କାରକୁ ଦେଖିବାକୁ କିଏ ନଥିବ, ତ ସେ ପୁରସ୍କାର ଆଣିକି ଲାଭ କ'ଣ? ହଁ, ଅର୍ଜୁନର ସ୍ୱଭାବିକ ତାଙ୍କର ଗୋଟେ ଦୟା ଭାବ ଆସୁଥିଲା, ଭକ୍ତ ନା, ତେଣୁ ତାଙ୍କର ସ୍ୱଜନମାନଙ୍କୁ ମାରିବା ପାଇଁ ଇଚ୍ଛା କରିବା ପୂର୍ବରୁ ତାଙ୍କ ଦୟା ଭାବ ଆସୁଥିଲା, ମୁଁ ମାରିଦେବି କି ଏମାନେ ସବୁ ମରିଯିବେ ସବୁ। ହଁ, ମରିକି ଏମାନଙ୍କୁ ମାରିବା ଅପେକ୍ଷା ସେ ଭାବୁଥିଲେ ଏମାନଙ୍କୁ ମାରିବା ଅପେକ୍ଷା ମୁଁ ବଣକୁ ଯାଇକିରି ଭିକ୍ଷାବୃତ୍ତି କରିବାଟା ଭଲ, ଭିକ ମାଗି ମୁଁ ଯାଇକି ଚଳିବି ସିନା, ମୁଁ ଏମାନଙ୍କୁ ମାରିବିନି କାହାକୁ। ଅର୍ଜୁନର ମନରେ ଏ ଚିନ୍ତା ଥିଲା। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଲେ, ଭିକ୍ଷାବୃତ୍ତି କରି ତମେ ଚଳିପାରିବ? ଚଳିପାରିବନି। କାହିଁକି? ତମେ କ୍ଷତ୍ରିୟ କୂଳରେ ଜନ୍ମ ହେଇଛ, ତମ ରକ୍ତ ଗରମ ଗରମ ରକ୍ତ, ତମେ କ୍ଷତ୍ରିୟ ହିସାବରେ ତମର କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା। ତମେ ଯୁଦ୍ଧ ନ କରି ରହିପାରିବନି, କ୍ଷତ୍ରିୟ ଧର୍ମର ବିରୁଦ୍ଧ ଭିକ୍ଷା ମାଗିବା। ଆଁ ତ ଏସବୁ ଯେତେବେଳେ ସେ ବିଚାର କରୁଛନ୍ତି, ଭିକ୍ଷା ମାଗିବାଟା କ୍ଷତ୍ରିୟ ଧର୍ମର ବିରୁଦ୍ଧ, ଭାବୁଛନ୍ତି ଭିକ୍ଷା କରି ପଳେଇବି, ଆଉ ଥରେ ଭାବୁଛନ୍ତି ଆରେ କ୍ଷତ୍ରିୟ ଧର୍ମର ଏଇଟା ବିରୁଦ୍ଧ କାମ, ମୁଁ କେମିତି ଭିକ୍ଷା କରି ଚଳିପାରିବେନି ସେ ଭିକ୍ଷା କରିକିରି। ହଁ, ଏସବୁ ପ୍ରକାର ସେ ବିଭିନ୍ନ ପ୍ରକାର ସବୁ ଦ୍ୱନ୍ଦ୍ୱରେ ପଡ଼ିକିରି ସେ ମାନସିକ ଭାରସାମ୍ୟ ହରାଇ ପକାଉଛନ୍ତି। ଶେଷକୁ ଯେହେତୁ ସେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପାଖରେ ଥିଲେ, ଶେଷକୁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ମୋର ବନ୍ଧୁ, ହେ ମୋର ସଖା, ମୁଁ ତୁମକୁ ଆଜିଠୁ ଗୁରୁ କଲି, ତୁମ ସହିତ ଆଉ ହସ ମଜାକ ଥଟ୍ଟା ପରିହାସ ଆଉ ମୁଁ କରିବାକୁ ଚାହୁଁନାହିଁ।
ବନ୍ଧୁ ଗୁରୁ ହେଇଗଲେ ଆଉ ହସା ମଜାକ ହେବନି ନା। ସେ କୃଷ୍ଣ ଥିଲେ ଖାନ୍ଦକୁ ହାତ ଖାନ୍ଦ ମିଶେଇକିରି କଥା ହେଉଥିଲେ, ବିଭିନ୍ନ ପ୍ରକାର ସାଙ୍ଗସାଥି ଯେମିତି ହେଉଥିଲେ ସେମିତି ହେଉଥିଲେ। କିନ୍ତୁ ଏବେ ସେ ଗୁରୁ କରିଦେଲେ, ଗୁରୁ ଆଉ ଶିଷ୍ୟ ଭିତରେ ଆଉ ଥଟ୍ଟା ମଜାଳିଆ କଥା ଚଳିବନି। ବର୍ତ୍ତମାନ ଗୁରୁ ଶିଷ୍ୟ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ସିରିୟସ୍ ମ୍ୟାଟର୍। କାହିଁକିନା ଦୁଇ ସେନା ମଝିରେ ଅଛନ୍ତି, ଯୁଦ୍ଧ କରିବାକୁ ଯିବେ, ଏଇଟା ଆଉ ଥଟ୍ଟାଳିଆ କଥା ହେଲେ ହେବନି। ତେଣୁ ସିଏ କହିଲେ, ହେ ଶ୍ରୀକୃଷ୍ଣ, ମୁଁ ତୁମକୁ ବର୍ତ୍ତମାନ ଗୁରୁ କଲି, ମୁଁ ତୁମର ଶିଷ୍ୟ ହେଲି, ଆଉ ବର୍ତ୍ତମାନ ପ୍ରକୃତରେ ମୋର କ'ଣ କର୍ତ୍ତବ୍ୟ କ'ଣ ଅକର୍ତ୍ତବ୍ୟ ମୁଁ କିଛି ଭାବି ସ୍ଥିର କରିପାରୁନାହିଁ। ତେଣୁ ଆପଣ ମୋର ଗୁରୁ ହିସାବରେ ମୋର ପଥ ପ୍ରଦର୍ଶନ କରନ୍ତୁ। ଆଉ ମୋର କୃପଣତା ଦୋଷ ଅଛି, ସେଥିପାଇଁ ମୁଁ ଜାଣିପାରୁନି କ'ଣ କରିବା, କ'ଣ କର୍ତ୍ତବ୍ୟ କ'ଣ ଅକର୍ତ୍ତବ୍ୟ। ତେଣୁ ମୋତେ ଆପଣ ପ୍ରକୃତରେ ପଥ ପ୍ରଦର୍ଶନ କରନ୍ତୁ, ଯଦ୍ୱାରା ମୁଁ ପ୍ରକୃତରେ କ'ଣ କର୍ତ୍ତବ୍ୟ କରିପାରିବି ସ୍ଥିର କରିପାରିବି, ସେ ଅନୁସାରେ ମୁଁ ମୋର କର୍ତ୍ତବ୍ୟ କରିବି। ଆପଣ କୃପା କରି ମୋତେ ପଥ ପ୍ରଦର୍ଶନ କରନ୍ତୁ। ତ ଅର୍ଜୁନ ଯେତେବେଳେ ତାଙ୍କ ପାଖରେ ଆତ୍ମସମର୍ପଣ କଲେ, ତାପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଉପଯୁକ୍ତ ଜ୍ଞାନ ପ୍ରଦାନ କଲେ। ଯେଉଁ ପର୍ଯ୍ୟନ୍ତ ଅର୍ଜୁନ ତାଙ୍କର ପାଖରେ ଶରଣାଗତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କିଛି ଉପଦେଶ ଦେଉନାହାନ୍ତି। ସେ ଯାହା କହୁଛନ୍ତି ଖାଲି ଶୁଣୁଛନ୍ତି। ଏମିତି କରି ଏମିତି କଲେ ଭଲ, ସେମିତି କଲେ ଭଲ, ସେମିତି କଲେ ଭଲ, ଖାଲି ଅର୍ଜୁନ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, କିନ୍ତୁ ଶ୍ରୀକୃଷ୍ଣ କିଛି କହୁନାହାନ୍ତି। ଏମିତି କଲେ ଭଲ, ଠିକ୍ ଅଛି, ଠିକ୍, ଖାଲି ଶୁଣୁଛନ୍ତି, ହଁ ମାରୁଛନ୍ତି, କିନ୍ତୁ ଉତ୍ତର ଦେଉନାହାନ୍ତି। ତେଣୁ ଏବେ ଯେତେବେଳେ ତାଙ୍କର ଶରଣାପନ୍ନ ହେଇଗଲେ, ତାପରେ ଏବେ ଆରମ୍ଭ କରିବେ କ'ଣ କରିବା କର୍ତ୍ତବ୍ୟ ସବୁ ବୁଝେଇବେ, ଗୋଟେ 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 ବୁଝେଇବେ। ତେଣୁ ଏଇଠି ପ୍ରକୃତରେ ଏଇଠି କୁହାହେଇଛି କି ଯେମିତି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ଗୁରୁ ରୂପେ ସ୍ୱୀକାର କରିକିରି ତାଙ୍କୁ ନିଜର ସମସ୍ୟା ଜଣାଇକିରି ତାଙ୍କର ପାଖରେ ଶରଣାପନ୍ନ ହେଇକିରି ତାଙ୍କୁ ଜଣେଇଲେ, ତାଙ୍କଠୁ ସେ ପଥ ରାସ୍ତା ପାଇଲେ, ଆଉ ସେଇ ଅନୁସାରେ ସେ ନିଜର କର୍ତ୍ତବ୍ୟ କର୍ମ କଲେ। ସେ ପ୍ରକାର ପ୍ରକୃତରେ ଆମମାନଙ୍କୁ ମଧ୍ୟ ଅର୍ଜୁନଙ୍କ ଭଳିଆ ରାସ୍ତା ଧରିବାକୁ ପଡ଼ିବ। ଆମ ପାଖରେ ତ ଡାଇରେକ୍ଟ ଶ୍ରୀକୃଷ୍ଣ ନାହାନ୍ତି, ବା ଆମେ ତ ସେତେ ଶ୍ରୀକୃଷ୍ଣଙ୍କର ମାନେ ଭକ୍ତ ହେଇନି ଆହୁରି, ଏତେ ନିଜର ଲୋକ ହେଇନି ଆହୁରି, ଡାଇରେକ୍ଟ ଶ୍ରୀକୃଷ୍ଣ ତ ଆମେ କଥା ହେଇପାରିବା ହେଇପାରୁନି, ଆମେ ସେ ସ୍ତରକୁ ଯାଇନେ। ତେଣୁ ବର୍ତ୍ତମାନ ଆମର କର୍ତ୍ତବ୍ୟ ଆମେ ଗୋଟେ ଉପଯୁକ୍ତ ଗୁରୁ ହେଲେ, ଉପଯୁକ୍ତ ଗୁରୁ ବୋଲି କେମିତି ଜାଣିବା? ଏମିତି ତ ଆମେ ସଂସାରରେ ବୁଲିବା ହେଲେ ହଜାର ହଜାର ଗୁରୁ ଅଛନ୍ତି, ଗୁରୁ ବେଶୀ ବି ଅଛନ୍ତି, ଶିଷ୍ୟ କମ୍ ଅଛନ୍ତି। ସଂସାରରେ ବୁଲିବ ମାର୍କେଟରେ ବେଶୀ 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 ଗୁରୁ ବାହାରିବେ, ଶିଷ୍ୟ ଖୋଜିଲା ବେଳକୁ କେହି ନଥିବେ। ହେଲେ କାହାକୁ ଗୁରୁ କରିବା, କାହାକୁ ଗୁରୁ କରିବା ନା ଏଇଠି ସେ କଥା କୁହାହେଇଛି କ'ଣ ନା ଗୋଟେ ଗୁରୁ ପରମ୍ପରାରେ ଆସୁଥିବା ଗୁରୁଙ୍କୁ ଆମେ ଧରିବା। କାଲି ଯେମିତି ମୁଁ କହୁଥିଲି, ଶ୍ରୀକୃଷ୍ଣ ତାଙ୍କର ଶିଷ୍ୟ ହେଉଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କର ଶିଷ୍ୟ ହେଉଛନ୍ତି ନାରଦ, ନାରଦଙ୍କର ଶିଷ୍ୟ ହେଉଛନ୍ତି ବ୍ୟାସଦେବ। ଏ ପ୍ରକାର ଯେଉଁ ଗୁରୁ ଶିଷ୍ୟ ପରମ୍ପରାରେ ଆସୁଛନ୍ତି, ସେ ଗୁରୁ ସେମିତିଆ ଗୁରୁଙ୍କୁ ଆମେ ଧରିବାକୁ ପଡ଼ିବ। ସେମିତିଆ ଗୁରୁ ଧରିଲେ ଆମକୁ ସେ ଉପଯୁକ୍ତ ରାସ୍ତା ବତେଇବେ। ଯଦି ଆମେ ଅଥରାଇଜଡ଼ ସ୍ୱୀକୃତି ପ୍ରାପ୍ତ ଗୁରୁଙ୍କୁ ଯଦି ନ ଧରିବା, ସିଏ ତ ଠିକ୍ ଜ୍ଞାନ ଜାଣିନଥିବେ। ହଁ, ତୁମେ ଯାହା ଡାକୁଛ ଡାକ, ଯେମିତି ଡାକିଲେ ହେଲେ ଚଳିବ, ଯେମିତି ଭକ୍ତି କଲେ ହେଲେ ଚଳିବ, ହରେ କୃଷ୍ଣ ଡାକ, ମାଛ ଖାଅ ମାଂସ ଖାଅ ଯାହା ଖାଇଛ ଚଳିବ, କିଛି ଅସୁବିଧା ନାହିଁ, ପିଆଜ ରସୁଣ ଖାଇଲେ ହେଲେ ଚଳିବ। ସେ ରାସ୍ତା ଦେଖିବେ ହେଲେ ଆମେ କ'ଣ ସିଧା ରାସ୍ତାରେ ଯିବା? ସେ ଗୁରୁ ଯିବେ ନର୍କକୁ, ଆମେ ଯିବା ନର୍କକୁ, ବୁଝିପାରିଲେ? ତେଣୁ ଆମକୁ ସଠିକ୍ ଗୁରୁ ବାଛିବାର ଅଛି। ସଠିକ୍ ଗୁରୁ କେମିତି ବଛା ହେବ ସେଇଟା ବି କୁହାଯାଇଛି। ପରମ୍ପରା ଗୁରୁ ଆସିକି ତାଙ୍କର ଶରଣାପନ୍ନ ହେବା। ତେଣୁକରି ଏବେ କେତେ ମୂର୍ଖ ବିଜ୍ଞାନୀ ଏଠି କୁହାଯାଇଛି, କେତେ ମୂର୍ଖ ବିଜ୍ଞାନୀ ମଧ୍ୟ ଅଛନ୍ତି। ସେ ବୈଜ୍ଞାନିକମାନେ କ'ଣ କହୁଛନ୍ତି? ସେମାନେ ନିରାକାରବାଦୀ। ନିରାକାରବାଦୀ ମାନେ କ'ଣ କହୁଛନ୍ତି? ସେମାନେ ଭାବୁଛନ୍ତି ନା ନାଇଁ, ଶ୍ରୀକୃଷ୍ଣଙ୍କ ପାଖରେ ଆତ୍ମସମର୍ପଣ କରିବା କିଛି ଆବଶ୍ୟକ ନାହିଁ, ଶ୍ରୀକୃଷ୍ଣଙ୍କ ଭିତରେ ଯେଉଁ ନିର୍ବିଶେଷ ବ୍ରହ୍ମ ଅଛନ୍ତି ତାଙ୍କ ପାଖରେ ଆତ୍ମସମର୍ପଣ କରିବା ଉଚିତ। ହେଲେ କିନ୍ତୁ ସେମାନେ ଜାଣିନାହାନ୍ତି ଗୋଟେ କଥା କ'ଣ ନା ଶ୍ରୀକୃଷ୍ଣଙ୍କର ଭିତରେ ଆଉ ବାହାରେ କିଛି ନାହିଁ। ଆମର କ'ଣ ଭିତରେ ବାହାରେ ଅଲଗା, ଆମ ଭିତରେ ଅନ୍ତରାତ୍ମା ଆତ୍ମା ଗୋଟେ ରହିଛି, ବାହାରେ ଶରୀର ରହିଛି। ଶରୀରଟା ନଷ୍ଟ ହୋଇଯିବ କିନ୍ତୁ ଆତ୍ମାଟା ନଷ୍ଟ ହେବନି। କିନ୍ତୁ ଭଗବାନଙ୍କର ସେ ହେଉଛନ୍ତି ପରମାତ୍ମା, ତାଙ୍କର ନା ଭିତରେ କ'ଣ ଅଛି ନା ବାହାରେ କ'ଣ ଅଛି, ସେସବୁ, କିନ୍ତୁ ସେ ନିରାକାର ନୁହନ୍ତି। ସେମାନଙ୍କୁ ନିର୍ବିଶେଷବାଦୀ ମାନେ ସେମାନେ ଭଗବାନଙ୍କୁ ନିରାକାର କରିଦିଅନ୍ତି। ଭଗବାନଙ୍କର ହାତ ନାହିଁ, ଗୋଡ଼ ନାହିଁ, ଆଖି ନାହିଁ, କାନ ନାହିଁ, କିଛି ନାହିଁ। ଯେହେତୁ ସେମାନେ ଭଗବାନଙ୍କୁ ନିର୍ଦ୍ଧାରଣ କରିପାରୁନାହାନ୍ତି, କିଏ କ'ଣ କିଛି ଜାଣିପାରୁନାହାନ୍ତି, କିଛି ଜାଣିନାହାନ୍ତି। ହଁ, ଭଗବାନ ନିରାକାର ବୋଲେ ଗୋଟେ ଶବ୍ଦରେ ଗଲା। ଆଉ ସବୁ ଯଦି ସାକାର ବୋଲି ଯଦି ଭାବିବେ, କହିବେ ବୋଲେ ତାଙ୍କୁ ତ ସବୁ କହିବାକୁ ପଡ଼ିବ ନା। ଭଗବାନ ଏମିତି, ଭଗବାନ ଦ୍ୱିଭୁଜଧାରୀ, ବଇଁଶୀ ବଜାଉଛନ୍ତି, ତାଙ୍କ ପୀତାମ୍ବର ପିନ୍ଧୁଛନ୍ତି, ମୁଣ୍ଡରେ ମୟୂରପୁଞ୍ଛ ଲଗେଇଛନ୍ତି, କାନରେ କୁଣ୍ଡଳ ମକର କୁଣ୍ଡଳ ଲଗେଇଛନ୍ତି, ବୈଜୟନ୍ତୀ ମାଳା ପିନ୍ଧୁଛନ୍ତି, ଏମିତି ତାଙ୍କର ଗାଁ ବୃନ୍ଦାବନ, ତାଙ୍କେ ଏମିତି ଲୀଳା କରୁଛନ୍ତି, ସେମିତି ଲୀଳା କରୁଛନ୍ତି, ସେମିତି ଏମିତି ସେମିତି, ତାଙ୍କୁ କିଛି ଜଣା ନାହିଁ। କହିବେ ଗୋଟେ ପଦ, ଭଗବାନ ନିରାକାର ଛିଲା, ଭଗବାନଙ୍କ ଆକାର ଫାକାର କିଛି ନାହିଁ। କିଛି ନାହିଁ ହେଲେ ବର୍ଣ୍ଣନା କ'ଣ କରିବି? କିଛି ଦରକାର ନାହିଁ। ଭଗବାନ ତାଙ୍କ ମୁଣ୍ଡିଆ ମାର, ପ୍ରଣାମ କର, ସରିଲା, ଆଉ କିଛି ନାହିଁ। ବିନ୍ଦୁ ଗୋଟେ ଅଛି, ସେ ବିନ୍ଦୁକୁ ଅନ୍ନ ଖାଇଲେ ଗୋଟେ ଲୟରେ ବାସ୍ ସହଜ। ଏମିତି ବର୍ଣ୍ଣନା କରିବାଟା କ'ଣ ସହଜ ନା? ଯୋଜନା ନାହିଁ। ଏ ପ୍ରକାର ତାଙ୍କେ ବ୍ୟାଖ୍ୟା କରୁଛନ୍ତି। ଯଦି ସଠିକ୍ ଜିନିଷ ଜାଣିବେ, ବର୍ଣ୍ଣନା କରିବେ। ତମେ ଖାଉଛ, ତମର ପାଟି ଅଛି, ତମେ ଅନଉଛ, ତମର ଆଖି ଅଛି, ଆଉ ଯିଏ ସବୁଠୁ ସଂସାରର ପରମାତ୍ମା ପରମ ପିତା, ତାଙ୍କର କିଛି ନାହିଁ, ତାଙ୍କର ପାଟି ନାହିଁ। ଆଉ ଜଗନ୍ନାଥଙ୍କୁ 60 ପୋଡ଼ି ଭୋଗ ଲାଗୁଛି କି? ଯଦି ଖାଉନଥାନ୍ତେ ଜଗନ୍ନାଥ, ଜଗନ୍ନାଥ ଯଦି ଖାଉନଥାନ୍ତେ, 60 ପୋଡ଼ି ଭୋଗ ଲାଗିଥାନ୍ତା କି? ଖାଉଛନ୍ତି, ଗ୍ରହଣ କରୁଛନ୍ତି। ତେଣୁ ଏଠି ସେ କଥା କୁହାହେଇଛି, ଯେଉଁମାନେ ଏ ଜ୍ଞାନ ନାହିଁ, ଭଗବାନ ଭାବୁଛନ୍ତି ଭଗବାନ ନିରାକାର ନିର୍ବିଶେଷ, ତାଙ୍କର କିଛି ହେଲେ ଇନ୍ଦ୍ରିୟ ନାହିଁ କିଛି, ସେମାନେ ହେଉଛନ୍ତି ଗଣ୍ଡ ମୂର୍ଖ ବୋଲି କୁହାହେଇଛି। ଆଉ ସେମାନେ ଭଗବତ ଗୀତାକୁ ବୁଝିବାକୁ ଚେଷ୍ଟା କରିବା ମୂର୍ଖ, ସେମାନେ କେବେ ହେଲେ ଭଗବତ ଗୀତା ବୁଝିପାରିବେନି। ଯେଉଁମାନେ ଭଗବାନଙ୍କୁ ମାନୁନାହାନ୍ତି, ସାକାର ବୋଲିକିରି ଆକାର ନାହିଁ ବୋଲି ଭାବୁଛନ୍ତି, ସେମାନେ ବୁଝିବେ କେମିତି ଭଗବାନଙ୍କୁ? ବୁଝିବାକୁ ପାରିବେନି। ତେଣୁ ଏ ଶ୍ଲୋକର ତାତ୍ପର୍ଯ୍ୟ ହେଉଛି ବ୍ୟକ୍ତିକୁ ବ୍ୟଗ୍ରତା ଓ ଦୁର୍ବଳତାରୁ ଯେଉଁ ଆମର ବ୍ୟଗ୍ରତା ଆସୁଛି ଆଉ ବ୍ୟାକୁଳତା ଆସୁଛି, ଏସବୁରୁ ମୁକ୍ତି ପାଇବା ପାଇଁ ଆମକୁ ଉପଯୁକ୍ତ ଗୁରୁଙ୍କ ଶରଣକୁ ଯିବାକୁ ପଡ଼ିବ। ଯାହା ଆମର ଜୀବନର ସମସ୍ୟା ହେଉଛି, ଯାହା ଆମର ଜୀବନରେ ବ୍ୟଗ୍ରତା ଆସୁଛି, ବ୍ୟାକୁଳତା ଆସୁଛି, ଆମେ ସେ ସମସ୍ୟାର ସମାଧାନ କରିପାରୁନେ, ତାଙ୍କ ପାଖରୁ ଆମ ସମସ୍ୟା ସମାଧାନ ପାଇଁ ରାସ୍ତା ପଚାରିବା। ଅନ୍ୟ କାହା ପାଖରେ ବିଭିନ୍ନ ପ୍ରକାର ଆମେ ଯେଉଁ ଆମେ ରାସ୍ତା ଖୋଜୁଛେ, ଅନ୍ୟ ଗୁରୁଙ୍କୁ ଧରିବା, ଅନ୍ୟ ସାଧୁମାନଙ୍କୁ ଧରିବା, ବା ବିଭିନ୍ନ ପ୍ରକାର ଆମର ଆଜିକାଲି ଇଣ୍ଟରନେଟ୍ରେ ସବୁ ମୋବାଇଲରୁ ଦେଖିଦେବା, ବା ବିଭିନ୍ନ ପ୍ରକାର ସାଧୁଙ୍କ ପାଖକୁ ଯିବା, ଏସବୁ ମାନେ ଏସବୁ ପନ୍ଥା ଛାଡ଼ିବାର ଅଛି। ପ୍ରକୃତରେ ଆମେ ପ୍ରକୃତ କଲ୍ୟାଣ ଆମେ ଯଦି ଚାହୁଁଛେ। ହରେ କୃଷ୍ଣ। ହଁ, କ'ଣ ପଚାରୁଥିଲେ?
କାର୍ପଣ୍ୟ ଦୋଷ କ'ଣ?
କାର୍ପଣ୍ୟ ସେ କଥା ଏଠି କୁହାହେଲା ପରା। କାର୍ପଣ୍ୟ ମାନେ କୃପଣ। ସାଧାରଣ ଅର୍ଥ କୃପଣ ମାନେ କଞ୍ଜୁସ। କଞ୍ଜୁସ ମାନେ ଆମେ କ'ଣ କହୁଛେ, ଏ ଲୋକଟା କିଛି ହେଲେ ଟଙ୍କାଟି ଖର୍ଚ୍ଚ କରୁନି, ଯାହା ପଇସା ରଖିଛି ସବୁ ଖାଲି ବାନ୍ଧିକି ରଖିଛି, ବ୍ୟାଙ୍କରେ ଜମା କରୁଛି, ଘରେ ରଖୁଛି, ଇଏ କରୁଛି, କିଛି ହେଲେ ଆମର ଏ ଅର୍ଥ ବୁଝୁନା। କୃପଣ ମାନେ କଞ୍ଜୁସ। କିନ୍ତୁ ଏଇ ଶ୍ଲୋକରେ କୃପଣ କୁହାଯାଇଛି କ'ଣ? କୃପଣ ମାନେ ପ୍ରକୃତରେ ଅର୍ଥ କ'ଣ ନା, ଯିଏ ନିଜର ଜୀବନର ସମସ୍ୟାର ସମାଧାନ କରୁନାହିଁ, ସେ ସମାଧାନ କ'ଣ ସେ ଜାଣିନି, କରିବା ତ ଦୂରରେ ଥାଉ, ପ୍ରକୃତ ଜୀବନର ସମସ୍ୟା କ'ଣ ସେ ଜାଣିପାରୁନି। ଆମର ଜୀବନର ସମସ୍ୟା ଆମେ ଭାବୁଛେ ସାଧାରଣତଃ ଅର୍ଥରେ ଆମ ଦେହଟା ଭଲ ହେଲାନି, ଆମର ଝିଅ ବାହା ହେଇପାରିଲାନି, ଆମର ଟଙ୍କା ମିଳିଲାନି, ଅଭାବ ହେଇଗଲା, ଲୁଗାପଟା ପିନ୍ଧିବାକୁ ନାହିଁ, ଘର ଦ୍ୱାର ରହିବାକୁ ନାହିଁ। ପ୍ରାୟ ଆମେ ଏସବୁ ସମସ୍ୟା ବୋଲି ଭାବୁଛେ ଆମେ, କିନ୍ତୁ ପ୍ରକୃତରେ ସମସ୍ୟାର ସମସ୍ୟା କ'ଣ ଆମେ ଜାଣିନା। ଆଉ ଯଦି ଆମେ ଜାଣିବା ମଧ୍ୟ ତାକୁ ସମାଧାନ କରିବାନି। ଆମେ ସମସ୍ୟାର ସମାଧାନ କ'ଣ ଜାଣିନେ, ସେଇଟା ଗୋଟେ ପ୍ରକାର। ଜାଣିଲା ପରେ ମଧ୍ୟ ତାକୁ ସମସ୍ୟାର ସମାଧାନ ଆମେ କରିବାନି। କୁକୁର ବିଲେଇମାନେ କ'ଣ କରୁଛନ୍ତି? ତାଙ୍କର ପ୍ରକୃତ ଚିନ୍ତା ସକାଳୁ ରାତି ପାଇଲେ ପ୍ରକୃତ ଚିନ୍ତା ଷ୍ଟାର୍ଟିଂ ଖାଇବା ଖାଇବା ଚିନ୍ତା। ଆହୁରି ଆମଠୁ ଆହୁରି ସେମାନେ ଉତ୍କୃଷ୍ଟ କହିବାକୁ ଗଲେ। କେମିତି ଦେଖ, ଆମର ଗଦି ଥିବ, ଏସି ଲାଗିଥିବ, ଆମକୁ ଆଉ ନିଦ ହେଉନଥିବ। ରାସ୍ତା କଡ଼ରେ କୁକୁର ଶୋଇଥିବ, ଏତେ ଶାନ୍ତିରେ ଶୋଇଥିବ କୁହନି, ଫୁଲ ନିଦରେ ଶୋଇଥିବ, ନାଇଁ କି? ଶାନ୍ତିରେ ଶୋଇଥିବ। ସେମାନଙ୍କୁ ଆହୁରି ଆମକୁ ଆହୁରି ଅଧିକ ଚିନ୍ତା ଅଛି ସେମାନଙ୍କୁ, ତାଙ୍କଠୁ ଆହୁରି କମ୍ ଚିନ୍ତା କହିବାକୁ ଗଲେ।
ତାଙ୍କୁ ତ କିଛି ଚିନ୍ତା ନାହିଁ।
ଚିନ୍ତା ନାହିଁ ତାଙ୍କର, ଆହୁରି ସୀମିତ ଚିନ୍ତା, ଖାଇବାକୁ ମୁଠାଟେ ମିଳିଲେ ସରିଲା, ଏ ଦିଲକୁ ନା ତାଙ୍କଟା ହଲେ ପୁରା। ତାଙ୍କର ସରକାର ଯଦି ଖାଇବାକୁ ମୁଠାଏ ଦେବ ତାଙ୍କୁ thank you thank you କହିବା ପାଇଁ ତାଙ୍କଟା ହଲେ ସେମାନେ। ମାନେ ଆହୁରି ଆମେ ଆହୁରି ଅଧିକ, ଆମର ଅଧିକ ଚିନ୍ତା ଆହୁରି। ତ କହିବାକୁ ଗଲେ ପଶୁମାନଙ୍କଠୁ ଆହୁରି ଆମେ ହୀନ ହୀନ ନାଇଁ କି? ସେମାନେ ଆହୁରି ଦୀର୍ଘ, ସେମାନେ ଆହୁରି ସମାଜ ଭଗବାନ ଯେଉଁ ଇଏ ନିର୍ଦ୍ଧାରଣ କରିଛନ୍ତି, ମାନେ ଯେଉଁ ପୃଥିବୀ ନିର୍ଦ୍ଧାରଣ କରିଛନ୍ତି, ସେମାନେ ଆହୁରି ଏ ପ୍ରକୃତିର ନିୟମ ମାନୁଛନ୍ତି। କେମିତି ଦେଖ, ବାଘକୁ ତମେ କେତେ ପ୍ରକାର କ୍ଷୀରି, ଖେଚୁଡ଼ି, ପଲଉ, ଖୁର୍ମା ସବୁ ଦିଅ, ଖାଇବ କି ବାଘ? ଖାଇବ? ଖାଇବନି। ତାଙ୍କୁ ମାଂସ ହିଁ ତାର ଖାଦ୍ୟ, ଭଗବାନ କହିଛନ୍ତି ନା ଆଗରୁ, ମାଂସ ହିଁ ଖାଇବ। ଗାଈକି ତମେ ଦିଅ ଭଲ ଚିକେନ୍, ମଟନ୍, ଅଣ୍ଡା, ବିରିୟାନୀ, ଭଲ ଭଲ ମାଛ ଝୋଳ, ମାଛ ଭଜା ଦିଅ ଯଦି, ଖାଇବ ପରା ଗାଈ? ଖାଇବ? ଖାଇବନି। କାହିଁକି ନା ଭଗବାନ ତାଙ୍କୁ ନିର୍ଦ୍ଧାରଣ କରିଛନ୍ତି କି ତୁ ହେଉଛୁ ସାତ୍ବିକ ପ୍ରାଣୀ, ତୁ ସାତ୍ବିକ ଆଧାରରେ ହିଁ ଖାଇବୁ। ପ୍ରକୃତିର ନିୟମ ପାଳନ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଜେଲ୍ ନାହିଁ କି ଯମଦଣ୍ଡ ବି ନାହିଁ। ସରକାର କାହା ପାଇଁ ଜେଲ୍ ରଖିଛନ୍ତି? ମଣିଷ ପାଇଁ। ପଶୁମାନଙ୍କ ପାଇଁ ରଖିଛି କି ଜେଲ୍? ରଖିନାହାନ୍ତି।
ଯମଦଣ୍ଡ ନାହିଁ।
ଯମଦଣ୍ଡ ବି ସେମାନଙ୍କୁ ନାହିଁ। ସେମାନଙ୍କୁ ପୁରା ଜ୍ଞାନ ଦେଇନା ନାହିଁ, ସେମାନେ ଭୁଲ କଲେ ସେମାନଙ୍କ ପାଇଁ ଦଣ୍ଡ ନାହିଁ। ଆମକୁ ଯେତିକି ମନୁଷ୍ୟକୁ ଯେତିକି ଜ୍ଞାନ ଦେଇଛନ୍ତି, ପଶୁମାନଙ୍କୁ ସେତିକି ଜ୍ଞାନ ଦେଇଛନ୍ତି କି ନାହିଁ? ତ ସେମାନଙ୍କ ପାଇଁ ତୁରନ୍ତ ମଲେ ଆଉ ଥରେ ସାଙ୍ଗେ ସାଙ୍ଗେ ଅନ୍ୟ ଜନ୍ମ ମିଳିଯାଉଛି ତାକୁ। କୁକୁର ମଲେ ମାନେ ଆଉ ଥରେ କ'ଣ ବିଲେଇ ଦେବେ, ନହେଲେ ମାଙ୍କଡ଼ ଦେବେ, ତାପରେ ନହେଲେ ଗାଈ ଦେବେ, ସାଙ୍ଗେ ସାଙ୍ଗେ ତାଙ୍କୁ ଜନ୍ମ ମିଳିବ। ତାଙ୍କୁ ଆଉ ଯାଇକିରି ଜମ ପାନିସମେଣ୍ଟ ଯାଇକିରି ଯେଉଁ ଏଇଠି ଯମପୁରରେ ଯେଉଁ କଷ୍ଟ ଦେବା କଥା, ସେ କଷ୍ଟ ତାଙ୍କୁ ନାହିଁ। ତ ସେମାନେ କହିବାକୁ ଗଲେ ମନୁଷ୍ୟର ଉନ୍ନତ ଧରଣର, କାହିଁକିନା ସେମାନେ ପ୍ରକୃତିର ନିୟମ ପାଳନ କରୁଛନ୍ତି। ଯାହା ଖାଦ୍ୟ ସେ ଖାଇବେ। ସକାଳୁ ଦେଖ, ପକ୍ଷୀମାନେ ଉଠି ପଡ଼ିବେ, ସକାଳୁ ଉଠିବେନି, ସକାଳୁ ଉଠି ପଡ଼ିବେ, ଖାଦ୍ୟ ଖାଇବେ, ସବୁ ବୁଲାବୁଲି କରିବେ, ସିଏ ସନ୍ଧ୍ୟା ହେଲେ ପଳାଇବେ। ମନୁଷ୍ୟ ତ 24 ଘଣ୍ଟା କଷ୍ଟ ପଡ଼ୁଛି ପଇସା ପାଇଲେ, ହଁ କଷ୍ଟ ପଡ଼ୁନାହାନ୍ତି? ରାତି କ'ଣ ଦିନ କ'ଣ, 24 ଘଣ୍ଟା କଷ୍ଟ ପଡ଼ୁଛନ୍ତି, ପଇସା କିଣି ଆସିବ, ପଇସା କିଣି ଆସିବ। ମାନେ ପ୍ରକୃତିର ନିୟମ ପାଳନ କଲେ। ପଶୁ ପକ୍ଷୀମାନେ ତମର ଦେଖ, ରାତିରେ କେବେ ଖାଇବେନି ତାକେ, ସନ୍ଧ୍ୟା ହେଲେ ଶୋଇପଡ଼ିବେ, ସନ୍ଧ୍ୟାବେଳେ ଖାଇ, ଯାହା ଦିନ ଯାହା ଖାଇବା କରିବେ, ସନ୍ଧ୍ୟାବେଳେ ଶୋଇପଡ଼ିବେ।
କେବେ?
ରାତିରେ କେଉଁ ପକ୍ଷୀ ଖାଇବାର ତମେ ଦେଖିଛ? ଖାଇବେନି ସେମାନେ, ଶୋଇବେ। କାହିଁକିନା ସୂର୍ଯ୍ୟୋଦୟ ପୂର୍ବରୁ ସେମାନେ ଖାଇବେ, ତାଙ୍କ ନିୟମ ପାଳନ କରୁଛନ୍ତି। ପକ୍ଷୀ ଯାହା ଦେଖ, ତାଙ୍କେ ନିୟମ, ତାଙ୍କୁ କେବେ ଗ୍ୟାଷ୍ଟ୍ରିକ୍ ହେବନି। ପଶୁମାନଙ୍କୁ ଗ୍ୟାଷ୍ଟ୍ରିକ୍ ହେଉଛି କି ନା ପକ୍ଷୀମାନଙ୍କୁ ଗ୍ୟାଷ୍ଟ୍ରିକ୍ ହେଉଛି? ହେଉନି। କାହିଁକିନା ତାଙ୍କେ ଯେଉଁ ପାଣି ପିଉଛନ୍ତି ମଧ୍ୟ ଢକ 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 କରି ପିଉଛନ୍ତି, ତାଙ୍କ ପିଇବା ନିୟମ ସେମିତି। ସାଙ୍ଗେ ସାଙ୍ଗେ ପିଉନେ, ଆମେ ପିଇ ଦେଉଛେ, କିନ୍ତୁ ସେମାନେ ପିଉନାହାନ୍ତି। ସବୁ ତାଙ୍କୁ କୌଣସି ରୋଗ ହେବନି, ତାଙ୍କ ଜିନ୍ ସିଷ୍ଟମେଟିକ୍ରେ ଅଛନ୍ତି। ଆମକୁ ସବୁ ରୋଗ ହେଉଛି, ଗ୍ୟାଷ୍ଟ୍ରିକ୍ ହେଉଛି, ଅମୁକ ହେଉଛି, ସମୁକ ହେଉଛି। ତ ମୁଁ କହିବାର ତାତ୍ପର୍ଯ୍ୟ, ଯେମିତି ଆହାର, ନିଦ୍ରା, ଭୟ, ମୈଥୁନର ଚିନ୍ତାରେ ହିଁ ଯେଉଁମାନେ ସମୟଟାକୁ ବିତାରଣ କରିଦେଉଛନ୍ତି, ସେମାନେ ହେଉଛନ୍ତି କଞ୍ଜୁସ ବା କୃପଣ। କୃପଣର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ ଆମକୁ। ଏସବୁ ଚିନ୍ତା, ଆମେ ତ ଜୀବନରେ ଭଗବାନ ନିର୍ଦ୍ଧାରଣ ଯେତିକି କରିଛନ୍ତି ସେତିକି ଖାଇବାକୁ ମିଳିବ, ପିନ୍ଧିବାକୁ ମିଳିବ, କର୍ତ୍ତବ୍ୟ କର୍ମ ଅନୁସାରେ ଆମକୁ ମିଳିଯିବ, ସେଇଟା ସବୁ ଭାବିବା କଥା। ଆମେ ଭଗବାନ କହୁଛନ୍ତି ତମେ ଯଦି ମୋର ଭକ୍ତିରେ ଲାଗିଯିବ, ସେସବୁ ଦାୟିତ୍ୱ ମୁଁ ନେଇଯିବି। ଆମେ ଭାବୁଛୁ ନା ଭାଇ, ମୁଁ ଯଦି ବିଜନେସ୍ ନ କରି, ମୁଁ ଯଦି ପରିବାର ନ ଚଳେଇ, ଭଗବାନ କ'ଣ ଆସି ଚଳେଇ ଦେବେ ନା ମୁଁ କିଏ ଖାଇବାକୁ ଦେଇଯାଉଛି? ବୋଲେ ନାଇଁ, ସଂସାରରେ ଯାଉ ସେ ଖାଇବାକୁ ଦେଉଛନ୍ତି, ଆମେ ମାତ୍ର ନିମିତ୍ତ ମାତ୍ର। ଆମେ ଏବେ ଉଦାହରଣ, ମୁଁ ଯାଉଛି ବିକିବା ପାଇଁ କେଉଁଠିକି ଯାଉଛି, ହେଲେ ଭଗବାନ ଯଦି ତାଙ୍କର ଇଚ୍ଛା ନାହିଁ ଆଜି କେଉଁଠି ହେଲେ ଗଲେ କିଛି ହେଲେ ସରିବନି, ସେ ନିର୍ଦ୍ଧାରଣ କରିଛନ୍ତି। ମୁଁ ଖାଲି ବୁଲିକି ଆଇବାରେ ହେବ? ତାଙ୍କର ଇଚ୍ଛା ନାହିଁ, ସେ କେଉଁଠି ହେଲେ ସମସ୍ତଙ୍କ ପାଖରେ ଧୂପକାଠି ଥିବ ଆଗା, କିଏ ହେଲେ ନେବନି, ଗୋଟେ ହେଲେ ପ୍ୟାକେଟ୍ ଏମିତି ଥିବ ବୋଲେ ମୁଁ ଯାଇ ବୁଲିଲେ କ'ଣ ହେବ? ବୁଝିପାରିଲ ନା? ହେଲେ ଭଗବାନ କହୁଛନ୍ତି ତମେ ମୋର ଭକ୍ତି କର, ତମ ଦାୟିତ୍ୱ ମୁଁ ନେବି। ତମର ଘଣ୍ଟାରେ ତମ ଦିନ ଯାହା ବୁଲିଲେ 500 ଟଙ୍କା ରୋଜଗାର କରିବାକୁ ଥିବ ବୋଲେ ଘଣ୍ଟାଟେ ତମ 5000 ରୋଜଗାର କରିଦେବି।
କହିବାର ତାତ୍ପର୍ଯ୍ୟ ହେଉଛି, ଭଗବାନ କହୁଛନ୍ତି ମୋର ଭକ୍ତିରେ ଲାଗ ଫାଷ୍ଟ। ଯେମିତି ମହାରାଜ କହୁଥିଲେ, ସାଧାରଣ ଲୋକମାନେ ସକାଳୁ ରାତି ପାଇଲେ ପଇସା ପଇସା ପଇସା, ଖାଇବି ଖାଇବି ଖାଇବି, ପଇସା ପଇସା, କେଉଁଠୁ ପଇସା ଆସିବ, କେଉଁଠୁ ଆସିବ। ଭକ୍ତ ହେଲା ପରେ ସିନ୍ଧିଆ କରିବା ତ ଭକ୍ତି ହେଲା ଆଉ କ'ଣ? ଭକ୍ତ ହେଲା ମାନେ ପ୍ରଥମେ କ'ଣ କରିବା? ଆମର ଭଜନ ସାଧନ ପ୍ରଥମେ କରିଦେବା, ଭକ୍ତିଟା ପୁରା ପୂର୍ଣ୍ଣ ମାତ୍ରାରେ କରିଦେବା, ଭାଗବତ ଗୀତା ପଢ଼ିବା, ଗୀତା ପଢ଼ିବା, ଜପ କରିବା, ଏସବୁ ଫାଷ୍ଟ ସୌକିନ କାମ କରି ସରିଦା ଫାଷ୍ଟ। ତାପରେ ସମୟ ବାହାରିଲେ ଯାଇକି ବିଜନେସ୍ କରିବା, ଦୋକାନ ଖୋଲିବା, ଯାହା କିଛି। ସେଇଟା ପ୍ରଥମେ ପ୍ରାୟୋରିଟି ହେଉଛି ଭକ୍ତି। ଭକ୍ତ ହେଇଗଲେ ମାନେ ଆମକୁ ଏଇଟାକୁ ପ୍ରାୟୋରିଟି ଦେବାକୁ ପଡ଼ିବ। ସେଇଟା ତ ଆମେ ନ କଲେ ହେବନି, କରିବା ଆଗା, ଏନି ହଉ ଆମେ କରିବା ଆଗା। କିନ୍ତୁ ଆମେ ଏଇଟାକୁ ପ୍ରାୟୋରିଟି ନ ଦେଇକିରି ସେଇଟାକୁ ଆମେ ପ୍ରାୟୋରିଟି ଫାଷ୍ଟରେ ଦେଇଦେବା ହେଲେ ଆମ ଭକ୍ତି ନାହିଁ। ଏନି ହଉ ଏଇଟାକୁ ଅଧିକ କିନ୍ତୁ ଅଧିକ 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 ଗଲେ ସେ ଯାକ ଧୀରେ ଧୀରେ ସେ ଭଗବାନ ସବୁ ଧୀରେ ଧୀରେ ଦାୟିତ୍ୱ ନେଇଯିବେ। ବୃନ୍ଦାବନରେ ସବୁ ସାଧୁମାନେ କିଛି କରୁନାହାନ୍ତି, ଖାଲି ମାଧୁକୁରି କରି ଚଳୁଛନ୍ତି, ଭଜନ ଲକ୍ଷେ ରାମ କରୁଛନ୍ତି, କେମିତି ଚଳୁଛନ୍ତି? ଭଗବାନ ଖାଇବାକୁ ଦେଉନାହାନ୍ତି ତାଙ୍କୁ? ଦେଉଛନ୍ତି। ସେମିତି ଆମକୁ ଡିପେଣ୍ଡ ହେବାକୁ ପଡ଼ିବ କୃଷ୍ଣଙ୍କ ଉପରେ ଅଧିକ ଅଧିକ, ନହେଲା ଆମେ କୃପଣ। କୃପଣ ପ୍ରକୃତ ହେଉଛି ଏଇଟା, ଆମେ ଜୀବନର ସମସ୍ୟାର ସମାଧାନ କରୁନି, ଆମକୁ ସେ ଚିନ୍ତାରେ ହିଁ ଆମେ ସବୁବେଳେ ରହୁଛେ। ଏଇଟା ହେଉଛି କୃପଣ। ବୁଝିପାରିଲେ? ଆଉ କ'ଣ ଅଛି?
ହେଲେ ପ୍ରଭୁଜୀ, ମାନେ ଜଣେ ଭକ୍ତ ହେଇନଥିବ, ବୁଝିଲେ, ସିଏ ମାନେ ଅଭକ୍ତରେ ଥିବ, ସବୁ ଦୁନିଆ ସବୁ ଟେନସନ୍ ଥିବ, ଯେତେବେଳେ ମନ୍ଦିରକୁ ଯିବ, ମନ୍ଦିରକୁ ଗଲା ପରେ ସେ ଯେତେବେଳେ ଭକ୍ତି ଲାଇନକୁ ଆସିବ, ସେତେବେଳେ ସେ କ'ଣ କ'ଣ ସବୁ କରିବାକୁ ପଡ଼ିବ? ସେ ତ ସବୁ ଯାକ ଥିବ ନା କନେକ୍ଟ ହେଇକି, ସେଗୁଡ଼ାକୁ ମାନେ କେମିତି ଇଏ କରିବ, ଡିସଚାର୍ଜ କରିବ ସେଗୁଡ଼ା?
ଦେଖ,
ସେ ତ ଟେନସନରେ ଥିବ, ଦୋକାନ ବାଡ଼ି, ମାନେ ସେ ଋଣ ବାଡ଼ି ସବୁ ଜିନିଷ ଥିବ।
ବୁଝିଲେ?
ଉଦାହରଣ ମୁଁ ଆଜ୍ଞା ମୋର
ନାଇଁ, କଥା କ'ଣ, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି, ତାର ଉତ୍ତର କ'ଣ କହୁଛନ୍ତି? ଯେ ଯଶା ମାଂ ପ୍ରପଦ୍ୟନ୍ତେ ତାଂ ସତୈବ ଭଜାମ୍ୟହଂ ମମ ବର୍ତ୍ମାନୁବର୍ତ୍ତନ୍ତେ ମାନୁଷ୍ୟଃ ପାର୍ଥ ସର୍ବଶଃ। ଭଗବାନ କହୁଛନ୍ତି ଜୀବନରେ ଯେତେ ପ୍ରକାର ସମସ୍ୟା ଦୁଃଖ ସବୁ ଅଛି, ସମସ୍ତଙ୍କ ଜୀବନରେ ଅଛି। କିଏ ଏମିତି କହିପାରିବନି ଯେ ମୁଁ ପୁରା ନିଶ୍ଚିନ୍ତରେ ଅଛି, ଏମିତି କିଏ ନାହିଁ ସଂସାରରେ। ଅଛି କିଏ? କିଏ ହେଲେ ନା। ସେଥିପାଇଁ ଭଗବାନ କହୁଛନ୍ତି କ'ଣ ନା, ଯେ ଯେସା ମାଂ ପ୍ରପଦ୍ୟନ୍ତେ, ଯେ ଯେସା ମାଂ ପ୍ରପଦ୍ୟନ୍ତେ, ତାର ଅର୍ଥ କ'ଣ? ଯିଏ ଯେତିକି ମାତ୍ରାରେ ମୋ ଶରଣକୁ ଆସୁଛି, ଯିଏ ଯେତିକି ମାତ୍ରାରେ ମୋର ଭକ୍ତି କରୁଛି, ମୁଁ ତାକୁ ସେତିକି ମାତ୍ରାରେ ତାର ସମସ୍ୟା ଦୂର ଦୂର ଧୀରେ ଧୀରେ କରି କଟି କରି କରିବି। ବୁଝିପାରିଲେ ନା? ଯେମିତି ଉଦାହରଣକୁ ପ୍ରହ୍ଲାଦ ଭଗବାନ କହିଲେ ସ୍ମରଣ କଲେ 24 ଘଣ୍ଟା, ତାଙ୍କୁ ପକାଇଦେଲେ ପାହାଡ଼, କହିଲେ ପକେଇବ ପକାଅ, ସେ ପୁରା ସମର୍ପଣ ହେଇଛନ୍ତି, ସେ ଟିକେ ନାହିଁ, 100ରେ 100 ସମାନ ପକେଇବ ପରା ପକେଇବ। ଭଗବାନ ଯାଇ ତଳ ଆଡ଼ୁ, ସେ ଜଣେ ସୈନିକ ଆଡ଼ୁ ପକେଇଲା ବେଳକୁ ଭଗବାନ ତଳ ଆଡ଼ୁ ରଖୁଛନ୍ତି, ହେଲେ ପୁରା ଶରଣାଗତି ହେଇଗଲେ, ପୁରା ରଖିଲେ ଭଗବାନ। ଯେମିତି ଉଦାହରଣକୁ ଗୋଟେ ଆମର ଜଣେ ଭକ୍ତ ମା କହୁଥିଲେ, ଗୋଟେ ଲୋକ ପୁରା 10 ମହଲା ଛାତ ଉପରୁ ପଳେଇଲା। ଭଗବାନ ଗୀତାରେ କହିଛନ୍ତି ଆମେ ଯଦି ପ୍ରକୃତରେ ଭଗବାନଙ୍କୁ ଅନନ୍ୟ ଭାବରେ ଭକ୍ତି କରିବା, ଭଗବାନ ରକ୍ଷା କରିବେ। ଛାତ ଉପରୁ ଯାଇକିରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ବୋଲେ ସେ ପୁରା ରଡ଼ି କରିକି ଡାକିକିରି ପ୍ରଭୁ ରକ୍ଷା କର, ମୁଁ ତଳେ ଡେଉଁଛି, ରକ୍ଷା କର ରକ୍ଷା। ସେ ତ ବ୍ୟାକୁଳ ହେଇ ଡାକୁଛି, ସତୁ ସତୁ ଭଗବାନ ପଳେଇଲେ। ସେ ଦେଖୁଛି ତଳ ଆଡ଼ୁ ଭଗବାନ ଅଛନ୍ତି। ଆଉ ପଳେଇଲା ବେଳକୁ କରିବ ତ ଧରିବ ନା ବୋଲେ ଡେଇଁ, ତୁ ନ ଧରିବ ବୋଲେ ଡେଇଁନି ଦେଖ। ହେଲେ ମୁଁ ଭଗବାନ କହୁଛନ୍ତି ଡେଁରେ ମୁଁ ଧରିଦି, ତୁ ଚିନ୍ତା କରନା, ମୁଁ ଅଛି ତ ରକ୍ଷା କରିବା ପାଇଁ, ତୁ ଗୋଡ଼ ଖସି ଯାଉଛି, ତୁ ପଡ଼ିଯିବୁ ଦେଖିକିରି। ନାଇଁ ନାଇଁ, ତମେ ରକ୍ଷା କରିବନି ବୋଲେ ମୁଁ ମାଡ଼ ହେଇଯିବ, ମୋତେ ମରିଯିବି। ସେ ଗୋଡ଼ ଖସିକିରି ପଡ଼ିକିରି ମାଡ଼ ହେଲା ପଛେ ସେ ପଡ଼ିବାକୁ ଛାଡ଼ିବାକୁ ଚାହୁଁନି, ସେ କହୁଛି ନାଇଁ ମୁଁ ପଡ଼ିବିନି ଏକା, ନାଇଁ ଭଗବାନ ରକ୍ଷା କରିବେନି। ସେମିତି ପରିସ୍ଥିତିରେ ଆମକୁ ରହିବାକୁ ହେବ। ଭଗବାନଙ୍କ ପାଖରେ ଯଦି ଶରଣପନ୍ନ ହେଲେ ଆମକୁ ଅବଶ୍ୟ ରଖିବେ କୃଷ୍ଣ ବିଶ୍ୱାସ ପାଳନ। ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, କୃଷ୍ଣ ଭକ୍ତି କଲେ ସର୍ବକର୍ମ କୃତ ହେବ।
ଆମେ ଯଦି ଭଗବାନ ଶ୍ରୀକୃଷ୍ଣ ଭକ୍ତି କରିବା, 100% ଗ୍ୟାରେଣ୍ଟି ଯେ ଭଗବାନ ଆମକୁ ରକ୍ଷା କରିବେ। ସେ ବିଶ୍ୱାସ ସହିତ ଆମେ ଯଦି ଭକ୍ତି ଟିକେ ଯେତିକି ଆମେ ଅଧିକ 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 କରିବା, ଭଗବାନ ସେତିକି ଯେତିକି ମାତ୍ରାରେ କରିବେ ସେତିକି ରକ୍ଷା କରିବେ। ଯେତିକି ଆଗକୁ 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 ଯିବା, ସେତିକି ସେ ସମସ୍ୟାର ସମାଧାନ ଭଗବାନ କେଉଁ ବାଟେ କରିବେ ଆମେ ଜାଣିପାରିବାନି। ସେ ସମସ୍ୟା ଧୀରେ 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 କଟି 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 ପଳେଇବ। ଆମର କର୍ତ୍ତବ୍ୟ କ'ଣ? ଆମକୁ କଳେ ବଳେ କୌଶଳେ ଭଗବାନଙ୍କ ଭକ୍ତିଟାକୁ ଦୃଢ଼ଟାକୁ ବଢ଼େଇ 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 ଯିବା। ସିଆଡ଼ୁ ବଢ଼େଇଲେ ସେ ସିଆଡ଼ୁ ସମସ୍ୟା ଯାହା ଆମର ଯାହା ଦାୟିତ୍ୱ ନେଇ ସେ ଦାୟିତ୍ୱ ନେଇ ସେ ସବୁ ସେ ଧୀରେ ଧୀରେ କମ୍ କରି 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 ଆମକୁ ପୁରା ଫ୍ରି କରିଦେବେ। ଇଆଡ଼ୁ ଯଦି କମେଇବା ସିଆଡ଼ୁ ବଢ଼ିଯିବ, ଇଆଡ଼ୁ ଯଦି ବଢ଼େଇବା ସିଆଡ଼ୁ କମେଇବ। ରାସ୍ତା ଆଉ କିଛି ନାହିଁ, ସେ ଗୋଟେ ହିଁ ରାସ୍ତା। ବୁଝିପାରିଲେ? ହରେ କୃଷ୍ଣ।
କାଲିର ଗୋଟେ ପ୍ରଶ୍ନ ଥିଲା କ'ଣ, ଆମେ ଗତ ଜନ୍ମରେ କ'ଣ ଥିଲା ଆମେ କେମିତି ଜାଣିବା? ଗତ ଜନ୍ମର ଯେଉଁ କର୍ମ ଅନୁସାରେ ଆମେ ଏଇଠି ଭୋଗୁଛେ। ବର୍ତ୍ତମାନ ଆମେ ଜନ୍ମ ହେଇଛେ ପ୍ରାରବ୍ଧ ଭୋଗ କରିବା ପାଇଁ ନା। ଏଇ ଭୂଲୋକରେ ମାନେ ଏଇ ଯେଉଁ ଲୋକରେ ନରଲୋକରେ ଜନ୍ମ ହେଇଛେ କେବଳ ପ୍ରାରବ୍ଧ ଭୋଗ ଆମେ ପ୍ରାରବ୍ଧରେ କ'ଣ ଥିଲା ଆମେ କେମିତି ଜାଣିବା ବର୍ତ୍ତମାନ?
ଭୋଗ କରିବା ପାଇଁ। ଦେଖ, ଆମର ପ୍ରାରବ୍ଧ ଆମେ ଯାହା ଥାଉ ନା କାହିଁକି, ଆମକୁ ଗଲା ଜନ୍ମରେ ଆମର ନିଶ୍ଚିତ ରୂପେ କିଛି ପୁଣ୍ୟ ବା କିଛି ପାପ ଯାହା କିଛି କରିଛେ, ମନୁଷ୍ୟ ବି ଥାଇପାରେ, କିଛି କହିହେବନି। ଯଦି ଆମେ ମନୁଷ୍ୟ ଯଦି ଥିବା କିଛି ଭଲ କାମ କରିଥିବା ବୋଲେ ଆମକୁ ଆଉ ଥରେ ମନୁଷ୍ୟ ଜନ୍ମ ଦେଇକି ଚାନ୍ସ ମିଳିବ। ଯେମିତି ଆମର ଗୀତାରେ ଭଗବାନ କହିଛନ୍ତି, ଯଦି କୌଣସି ବ୍ୟକ୍ତି ଅଳ୍ପ ଟିକେ ଭକ୍ତି କରିକିରି ତା'ର ମୃତ୍ୟୁ ହେଇଯାଇଛି, ସେଇଠି ତାକୁ ପଛକୁ ନେବେନି, ପଶୁ ପକ୍ଷୀ କରିବେନି, ତାକୁ ସେକେଣ୍ଡ ଚାନ୍ସ ଦେବେ। ଯେଉଁଠୁ ସେ ଛାଡ଼ିଥିଲା, ଯେମିତି ଆମେ 1 2 1 2 ପାଠ ପଢ଼ିକି ମେଟ୍ରିକ୍ ପର୍ଯ୍ୟନ୍ତ ପଢ଼ିଥିବେ, ଆଉ ଥରେ +2 ଆମେ ଜଏନ୍ ହେଉଛୁ। ଏ ଭକ୍ତି ମଧ୍ୟ ସେଇଠି ଆମେ ଯେଉଁଠି ଭକ୍ତିଟା ଛାଡ଼ିଥିବା, ଭଗବାନ ଆଉ ଥରେ ସେ ଯେଉଁଠୁ ଛାଡ଼ିଥିବେ ସେଇଠୁ ଆରମ୍ଭ କରିଦେବେ। ମାନେ ଆମେ ଯଦି ମନୁଷ୍ୟ ଜନ୍ମରେ ଆମେ କିଛି ଆରମ୍ଭ କରିଥିବା, ଯଦି କିଛି ହେଇନଥିବ ପ୍ରଥମରୁ ଆରମ୍ଭ ହେଉଥିବ। ହେଲେ ଏ ଆମର ଗଲା ଜନ୍ମରେ ଆମର ଯେକୌଣସି ମତେ କିଛି ଭଲ ପୁଣ୍ୟକର୍ମ ଆସୁଛି, ସେଥିପାଇଁ ମନୁଷ୍ୟ ଜନ୍ମଟା ଆମକୁ ମିଳୁଛି। ମନୁଷ୍ୟ ଜନ୍ମ ମିଳିବାଟା ବହୁତ କୋଟି କୋଟି ଜନ୍ମ ପରେ ବା କୋଟି କୋଟି ପୁଣ୍ୟକର୍ମ ଫଳରେ ମନୁଷ୍ୟ ଜନ୍ମ ମିଳୁଛି। କିଛି ପୁଣ୍ୟକର୍ମ କରିଛି, ମନୁଷ୍ୟ ଜନ୍ମ ମିଳୁଛି। ପୂର୍ବ ଜନ୍ମରେ ମନୁଷ୍ୟ ଥାଇପାରେ ଆମେ, ତା ଆଗରୁ ଆମ ପଶୁ ଥାଇପାରେ। ଆମର ମନୁଷ୍ୟର ଠିକ୍ ପୂର୍ବଟା ହେଉଛି ଗାଈ, ଗାଈ ପରେ ମଣିଷ ହେଉଛନ୍ତି। ଥାଇପାରନ୍ତି, ଆମେ ମଣିଷ ହେଇପାରନ୍ତି, କିଛି ପୁଣ୍ୟ କରିପାରୁଛୁ, ସେଥିପାଇଁ ଆମକୁ ମନୁଷ୍ୟ ଜନ୍ମ ମିଳିଲା, ସାଧୁସଙ୍ଗ ମିଳିଲା। କାହିଁକିନା ଭଗବାନ ଗୀତାରେ, ଭଗବାନ ବହୁ ପ୍ରାୟ ଶାସ୍ତ୍ରରେ କୁହାହେଇଛି, ଦୁର୍ଲଭ ମାନସ ଜନ୍ମ ଦେହିନ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭ ତରଂ ବୈକୁଣ୍ଠ ପ୍ରିୟ ଦର୍ଶନ। ମନୁଷ୍ୟ ଜନ୍ମ ମିଳିବା ବହୁତ ଦୁର୍ଲଭ, ବୁଝିଲେ? ଏ ବହୁତ ଅନେକ ଅନେକ ଦେବତାମାନେ ମଧ୍ୟ ମନୁଷ୍ୟ ଜନ୍ମ ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି। କାହିଁକିନା ଦେବତାମାନେ ଡାଇରେକ୍ଟ ସ୍ୱର୍ଗରୁ ଭଗବାନ ଧାମକୁ ଯାଇପାରୁନାହାନ୍ତି, ତାଙ୍କ ରାସ୍ତା ନାହିଁ। କିନ୍ତୁ ମନୁଷ୍ୟ ଜନ୍ମ ଏମିତି ଗୋଟେ ଦୁର୍ଲଭ ଜନ୍ମ, ଯଦି ମନୁଷ୍ୟ ଜନ୍ମ ଯଦି କିଏ ଭକ୍ତି କରିବ, ଇଏ ଆମର ଏ ଭୂଲୋକରୁ ସିଧା ଭଗବାନ ଧାମକୁ ଯିବାକୁ ରାସ୍ତା ଅଛି, ଯାଇପାରିବା, ଦେବତାମାନଙ୍କ ରାସ୍ତା ନାହିଁ। ସେଥିପାଇଁ ଦେବତାମାନେ ଭଗବାନ ପ୍ରାର୍ଥନା କରୁଛନ୍ତି କି ଆମକୁ ମନୁଷ୍ୟ ଜନ୍ମ ଦେଇକିରି ମର୍ତ୍ତ୍ୟମଣ୍ଡଳରେ ଆମକୁ ଜନ୍ମ କରନ୍ତୁ। ଚୈତନ୍ୟ ମହାପ୍ରଭୁ ଲୀଳା ଦେଖୁନ, ପ୍ରାୟ ଦେବତାମାନେ ଆସିଥିଲେ ସବୁ ତାଙ୍କ ଭାଗ ନେବା ପାଇଁ, ପ୍ରାୟ ଦେବତାମାନେ ଆସିଥିଲେ। କାହିଁକିନା ସମାନ ଛଟପଟ ମନୁଷ୍ୟ ହେବା ପାଇଁ। ମନୁଷ୍ୟ ଜନ୍ମଟା ବଡ଼ ଦୁର୍ଲଭ ଜନ୍ମ। ତାହିଁ ବି ଅତି ଦୁର୍ଲଭ କ'ଣ ନା ତତ୍ରାପି ଦୁର୍ଲଭ ତରଂ ବୈକୁଣ୍ଠ ପ୍ରିୟ ଦର୍ଶନ। ବୈକୁଣ୍ଠ ପ୍ରିୟ ମାନେ ଭଗବାନଙ୍କ ଭକ୍ତ, ତାଙ୍କୁ ସାନ୍ନିଧ୍ୟ ଲାଭ କରିବା, ବୈକୁଣ୍ଠ ପ୍ରିୟ ଭକ୍ତମାନଙ୍କୁ ସାନ୍ନିଧ୍ୟ ଲାଭ କରିବା, ତାଙ୍କୁ ଦର୍ଶନ କରିବା, ତାଙ୍କଠୁ ସଦ୍ଜ୍ଞାନ ନେବା, ତାଙ୍କର ଶରଣାପନ୍ନ ହେଇକରି ଆମର ସମସ୍ୟା ଜଣାଇବା। ବୈକୁଣ୍ଠ ପ୍ରିୟଙ୍କୁ ଦର୍ଶନ କରିବା ଆଉଠି ଦୁର୍ଲଭ। ମନୁଷ୍ୟ ଜନ୍ମ ତ ଦୁର୍ଲଭ, ତାଠୁ ଆହୁରି ଅଧିକ ଦୁର୍ଲଭ ହେଉଛି ଭକ୍ତ ଦର୍ଶନ କରିବା, ଭକ୍ତଙ୍କୁ ସଙ୍ଗ ଲାଭ କରିବା, ଭକ୍ତ ସାନ୍ନିଧ୍ୟ ଲାଭ କରିବା ବହୁତ ଦୁର୍ଲଭ। ତ ଆମର ଯେଉଁଟାକି ହେଉନା କାହିଁକି, ଆମର କିଛିଟା ଭଲ ପୁଣ୍ୟକର୍ମ ଅଛି, ସେଥିପାଇଁ ଆମକୁ ମନୁଷ୍ୟ ଜନ୍ମଟା ମିଳୁଛି। ଆମର ଅଛି କିଛି ପୁଣ୍ୟ ଗଲା ଜନ୍ମ, ସେ ମନୁଷ୍ୟ ହେଇପାରେ କି ପଶୁ ହେଇପାରେ, ଯେକୌଣସି ବି ଆମର ହେଇପାରେ। ଆମେ ସଠିକ୍ ନିର୍ଦ୍ଧାରଣ ତ କରିବାଟା ମହାକଷ୍ଟ, କାହିଁକିନା ସେତିକି ଆମର ଯଦି ପୁଣ୍ୟ ଅଛି, ଯେମିତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଆମେ ନାଁ ଶୁଣିଛନ୍ତି ତ, ପ୍ରଭୁପାଦଙ୍କର ଯେ ଗୁରୁ, ସେ ଦେଖୁ ଦେଖୁ କହିଦେବେ ତୋର କେତେ ବୟସ ଆୟୁଷ, ତୋ ଆଗକୁ କ'ଣ ହେବ, ପଛକୁ କ'ଣ ହେବ, ତୋ ଆଗରୁ କ'ଣ ଥିଲୁ, ପଛକୁ କ'ଣ ହେବ, ସବୁ ଜାଗା କହିଦେବେ, ଡିଟେଲ ଟିକିନିଖି ପୁରା ସିଧା କହିଦେବେ। କାହିଁ ଆସି ସେତିକି ଶାସ୍ତ୍ର ପଢ଼ିଛନ୍ତି, ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି, ବ୍ରହ୍ମଚର୍ଯ୍ୟ ନିଷ୍ଠ ଯାହାକୁ ପ୍ରଚାର କରୁଥିଲେ ଖାଲି ବ୍ରହ୍ମଚାରୀ ପ୍ରଚାର କରୁଥିଲେ, ସନ୍ନ୍ୟାସୀ 64 ଗୌଡ଼ୀୟ ମଠ ସ୍ଥାପନ କରିଛନ୍ତି, ସେମିତି ଷ୍ଟ୍ରଙ୍ଗ ଗୁରୁ। ସେତିକି ପରମହଂସ ସ୍ଥିତିକୁ ଜଣେ ଯିବ, ସେ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ କହିପାରିବ କ'ଣ ଥିଲ ଆଗକୁ, ପଛର ଆଗର ସବୁ, ଭୂତ ଭବିଷ୍ୟତ ବର୍ତ୍ତମାନ ସବୁ କହିଦେବେ ଦେଖୁ ଦେଖୁ। ମୁଁ ତ ଏତେ ସ୍ତରକୁ ଯାଇନି, ତ ଆମେ ତ ସେମିତି କହିବା ସମ୍ଭବପର ନୁହଁ, କିନ୍ତୁ ଆମେ ସଂକ୍ଷେପରେ ଜାଣିବାକୁ ଗଲେ ଆମର ଗଲା ଜନ୍ମର କିଛି ପୁଣ୍ୟ ଅଛି, ସେ ମନୁଷ୍ୟ ଥାଇପାରେ କି ପଶୁ ଥାଇପାରେ, କିଛି ଭଲ ପୁଣ୍ୟ ଅଛି ଯଦ୍ୱାରା ଆମକୁ ମନୁଷ୍ୟ ଜନ୍ମ ମିଳିଛି ଆଉ ଭକ୍ତ ସଙ୍ଗ ମିଳିଛି। ଏଇଟା ହେଉଛି ପ୍ରକୃତ କଥା।
ଏଇଠି ତ ବର୍ତ୍ତମାନ ବି ଲୋକ ଭକ୍ତି ନ କରି ହେଲେ ମଧ୍ୟ ମାନେ ତାଙ୍କୁ ଭଲ ଇଏ ମିଳିଛି,
ମାନେ ସୁଖ ସମୃଦ୍ଧି ମିଳୁଛି, ପୁଣ୍ୟ ଅଛି। ସୁଖଟା ଆସୁଛି କେଉଁଠୁ? ପୁଣ୍ୟଠୁ। ସୁଖର ପ୍ରକୃତ ରାସ୍ତା ହେଉଛି ପୁଣ୍ୟ। ପୁଣ୍ୟ ଯଦି ଆମର ପ୍ରବଳ ଅଛି, ମାନେ ଲୋକଙ୍କର ସେବା କରିଥିବେ, ଲୋକଙ୍କ ପାଇଁ କିଛି ପୂର୍ବ ଜନ୍ମର ପୁଣ୍ୟ ଅଛି ଯେ ତାଙ୍କର କିଛି ଲୋକଙ୍କ ସେବା କରୁଛନ୍ତି, କିଛି ରାସ୍ତାଘାଟ କରିଦେଇଛନ୍ତି, କିଛି ଲୋକଙ୍କ ପାଇଁ ମେଡ଼ିସିନ ଦେଇ ଦେଇଛନ୍ତି, କିଛି ଲୋକଙ୍କ ପାଇଁ କିଛି ଜନହିତକର କାର୍ଯ୍ୟ କରିଦେଇଛନ୍ତି, ସ୍କୁଲ ଖୋଲି ଦେଇଛନ୍ତି, ବିଦ୍ୟାଳୟ ଖୋଲି ଦେଇଛନ୍ତି, କୂଅ ଖୋଲି ଦେଇଛନ୍ତି, ପୋଖରୀ ଖୋଲି ଦେଇଛନ୍ତି, ବା ଲୋକଙ୍କୁ ଧନ ଦାନ କରିଛନ୍ତି, ବସ୍ତ୍ର ଦାନ କରିଛନ୍ତି, କମ୍ବଳ ଦାନ କରିଛନ୍ତି, ବିଭିନ୍ନ ପୁଣ୍ୟ ସବୁ କରିଛନ୍ତି। ସେ ପୁଣ୍ୟଟା ଭୋଗ କରିବା ପାଇଁ ତାଙ୍କୁ ସୁଖ ତ ଭଗବାନ ଦେବେ 100%। ଆମେ ବାହାରୁ ଭାବୁଛେ ଆମେ ବହୁତ ସୁଖରେ ଅଛୁ, କିଛି ଭକ୍ତି ନ ଭକ୍ତି କେମିତି ଦିଆଯାଏ? ପୁଣ୍ୟର ଫଳ ଭକ୍ତି କି? ପୁଣ୍ୟର ଫଳ ହେଉଛି ସୁଖ ଭୋଗ। ବିଭିନ୍ନ ପ୍ରକାର ଘର ଦେବେ, ବଙ୍ଗଳା ଦେବେ, ଗାଡ଼ି ଦେବେ, ଟଙ୍କା ଦେବେ, ସୁନା ଦେବେ, ଭକ୍ତି କରିଦେବେ। ସେ ଦେଇଛି ନା, ତ ତାର ଭକ୍ତିଟା ଭଗବାନଙ୍କ ଭକ୍ତି କଲେ ମିଳିବ। ଭକ୍ତ ସେବା କରିବାର ଅଛି, ମନ୍ଦିର ମାର୍ଜନ କରିବାର ଅଛି, ମନ୍ଦିରର ସେବା କରିବାର ଅଛି, ଭଗବାନଙ୍କ ସେବା, ଏସବୁ ପୁଣ୍ୟ। ପୁଣ୍ୟ ଅଲଗା, ଭକ୍ତି ଅଲଗା। ପୁଣ୍ୟ ଦ୍ୱାରା ତୁମକୁ ସୁଖ ଭୋଗ ମିଳିବ, କିନ୍ତୁ ଭକ୍ତି ମିଳିବନି। କିନ୍ତୁ ଭକ୍ତିମୂଳକ ସୁକୃତି ଅର୍ଜନ କରିବାର ଅଛି, ମନ୍ଦିର ଭଗବାନଙ୍କ ସେବା କରିବାର ଅଛି। ତୁମେ ପଇସା ଯଦି ଇନକମ୍ କରୁଛେ, ମନ୍ଦିର ପାଇଁ କିଛି ମନ୍ଦିର ସେବା ଦାନ କରିବାର ଅଛି। ହଁ, ଆଉ ଭକ୍ତିର ନବଧା ଭକ୍ତି। ଭକ୍ତି ଗୋଟେ ସ୍ପେଶାଲ, ଯେମିତି କାମ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟା ଅଛି, ତୁମେ ଜାଣିଥିବ। ତାଠୁ ଉର୍ଦ୍ଧ୍ୱରେ ଅଛି ଭକ୍ତି, ସେଟା ହେଉଛି ପଞ୍ଚମ ପୁରୁଷାର୍ଥ। ଚାରି ପୁରୁଷାର୍ଥ ହେଉଛି କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇଟା ହେଉଛି ଚାରି ପୁରୁଷାର୍ଥ। କିନ୍ତୁ ପଞ୍ଚମ ହେଉଛି ଭକ୍ତି। ସିଏ ହେଉଛି ସ୍ପେଶାଲ। ସିଏ କଲେ ହିଁ ତୁମ ପ୍ରକୃତରେ ମନୁଷ୍ୟ ଜୀବନ ସାର୍ଥକ ହେବ। ଏ ଚାରିଟା କରିବା ଦ୍ୱାରା ମନୁଷ୍ୟ ଜୀବନ ସାର୍ଥକ ହେଉନି। ପଞ୍ଚମ ପୁରୁଷାର୍ଥ ହେଉଛି ଭକ୍ତି। ଭକ୍ତି କେବଳ ଭକ୍ତ ସଙ୍ଗ ନ ଜାୟତେ, ଭକ୍ତି ଭକ୍ତ ସଙ୍ଗତେ ଜାୟତେ, ଏକଲା ଭକ୍ତି ହେବନି। ଭକ୍ତିର ମୂଳ ହେଉଛି ସାଧୁ ସଙ୍ଗ। ଚୈତନ୍ୟ ମହାପ୍ରଭୁ କହିଲେ, ସାଧୁ ସଙ୍ଗ ନାମ କୀର୍ତ୍ତନ ଭାଗବତ ଶ୍ରବଣ ମଥୁରାବାସ ଶ୍ରୀମୂର୍ତ୍ତିର ଶ୍ରଦ୍ଧା ସେବନ। ଏ ପାଞ୍ଚଟା ହେଉଛି ଭକ୍ତି। ଏ ପାଞ୍ଚଟା ପ୍ରତ୍ୟେକ ଦିନ ଅଳ୍ପ ଯଦି କିଏ ଏ ପାଞ୍ଚଟା କରୁଛି ବୋଲେ ମଧ୍ୟ ତାର ପୂର୍ଣ୍ଣ ଭକ୍ତି ହେଇଯାଉଛି। ସକଳ ସାଧନା ଶ୍ରେଷ୍ଠ ଏହି ପାଞ୍ଚ ଅଙ୍ଗ, କୃଷ୍ଣ ଭକ୍ତି ଜନ୍ମାୟା ଏ ପାଞ୍ଚର ଅଳ୍ପ ସଙ୍ଗ। ଆମର ଭକ୍ତି ରସାମୃତ ସିନ୍ଧୁରେ 64 ଭକ୍ତିର 64 ଅଙ୍ଗ କୁହାହେଇଛି, 64 ପ୍ରକାର ଭକ୍ତି। କିନ୍ତୁ ଚୈତନ୍ୟ ମହାପ୍ରଭୁ ସେ ସବୁ ଯାକକୁ ନିଚୋଡ଼ କରି ପାଞ୍ଚଟା କରିଛନ୍ତି। ପାଞ୍ଚ କ'ଣ କ'ଣ? ନାମ ସାଧୁ ସଙ୍ଗ, ନାମ କୀର୍ତ୍ତନ, ଭାଗବତ ଶ୍ରବଣ, ମଥୁରାବାସ, ଶ୍ରୀମୂର୍ତ୍ତିର ଶ୍ରଦ୍ଧା ଶ୍ରବଣ। ସାଧୁ ସଙ୍ଗ ତୁମେ ଜାଣିଛ, ସାଧୁ ସଙ୍ଗ, ନାମ କୀର୍ତ୍ତନ, ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ, ସାଧୁ ସଙ୍ଗ, ନାମ କୀର୍ତ୍ତନ, ଭାଗବତ ଶ୍ରବଣ, ଭଗବତ ଗୀତା ଭାଗବତ ଶ୍ରବଣ କରିବା ବା ପଠନ କରିବା, ମଥୁରାବାସ। ମଥୁରାବାସ ମାନେ ଯେଉଁଠି ଭକ୍ତମାନେ ରହୁଛନ୍ତି ସେଇଟା ହିଁ ମଥୁରା। ଆମେ ସମସ୍ତେ ଯାଇ ତ ମଥୁରା ରହିପାରିବାନି ବୃନ୍ଦାବନରେ, ସେଇଠିକି ଯିବା ଆମେ, ସେଇଟା ହେଉଛି ମଥୁରାବାସ। ଆଉ ବିଗ୍ରହ, ଶ୍ରୀ ବିଗ୍ରହର ଶ୍ରଦ୍ଧା ସେବନ। ଯଦି ଜଣେ ସେବା କରୁଛି, ଆଳତି କରୁଛି, ଆମେ କୀର୍ତ୍ତନ କରୁଛୁ, ସେଇଟା ବି ସେବା, ବିଗ୍ରହ ସେବା ହେଇଗଲା। ହେଲେ ଆମେ ଯଦି ସବୁ ଜାଗାରୁ ଗୋଟେ କାମ ଯଦି କରିବା, ସବୁ ଜାଗା ହେଇଯାଉଛି। କିନ୍ତୁ କେଉଁଟା? ସାଧୁ ସଙ୍ଗ।
ସାଧୁ ସଙ୍ଗ ଯେଉଁ କରୁଛେ, ସାଧୁ ସଙ୍ଗ ଗଲେ ମାନେ ସେଇଟା ଆମେ ଭାଗବତ ଶୁଣିବା ଏକା, ସାଧୁ ସଙ୍ଗ ଗଲେ ମାନେ ନାମ କୀର୍ତ୍ତନ କରିବା ଏକା, ସାଧୁ ସଙ୍ଗ ଗଲେ ମାନେ ସାଧୁ ସଙ୍ଗ ହେଇଯାଉଛି, ଆଉ ବିଗ୍ରହ ସେବା ବି ହେଇଯାଉଛି। ମାନେ ସେମାନେ ଆଳତି କଲେ, ଆମେ କୀର୍ତ୍ତନ କଲେ, ବିଗ୍ରହ ସେବା ହେଲା ଆମର। ଆଉ ଯେଉଁଠି ସାଧୁ ରହିଲେ ସେ ଜାଗାଟା ହେଉଛି ତୀର୍ଥ, ପବିତ୍ର। ଭଗବାନ କହୁଛନ୍ତି ତୀର୍ଥ ତୀର୍ଥି କୁର୍ବନ୍ତି ତୀର୍ଥାନି। ତୀର୍ଥି କିଏ? ଭକ୍ତ। ସେ ଯେଉଁଠି ରହିଲେ ସେଇଟାକୁ ତୀର୍ଥ କରିଦେବ। ତ ସେ ହେଇଗଲା ମଥୁରା ବାସ। ଏ ପାଞ୍ଚଟି ଜାଗା ହେଇଯାଉଛି। କ'ଣ ବୁଝିପାରିଲେ ନା? ହେଇଯିବ।
ଇମ୍ପୋର୍ଟାଣ୍ଟ ହେଲା ସାଧୁ ସଙ୍ଗ କରିବା।
ସାଧୁ ସଙ୍ଗ, ହଁ, ସାଧୁ ସଙ୍ଗ ଯଦି ଆମେ ପ୍ରତ୍ୟେକ ଦିନ ଯେତେ ଅଧିକ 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 ସାଧୁ ସଙ୍ଗ କରିବା, ସେତେ ଆମର ଭକ୍ତିଟା ସହଜ ହେଇ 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 ପଳେଇବ। ଆଉ ସାଧୁ ସଙ୍ଗଠୁ ଆମେ ଯେତେ ଦୂରେ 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 ରହିବା, ଭକ୍ତିଟା ଆମକୁ ସେତେ କ୍ରିଟିକାଲ ହେଇ ହେଇ ପଳେଇବ, କଠିନ ହେଇ ପଳେଇବ। ଶ୍ରଦ୍ଧାଟା ତ ମୂଳରୁ ସାଧୁ ସଙ୍ଗରୁ ଶ୍ରଦ୍ଧାଟା ହେଉଛି ନା। ଶ୍ରଦ୍ଧାଟା ଆରମ୍ଭ ହେଉଛି କେଉଁଠୁ? ସାଧୁ ସଙ୍ଗରୁ। ତେଣୁ କୁହାହେଇଛି ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ, ତ ତାପରେ ଅନର୍ଥ ନିବୃତ୍ତି। ଅନର୍ଥ ଯାହା ଯେତେ ସବୁ ପାପ ଯାହା ସବୁ କଟିବ। ତାପରେ ଅଛି ଭକ୍ତି ପ୍ରେମ, ତାପରେ ଉପରୁ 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 ସବୁ ଅଛି ସବୁ ଆଗକୁ। ହେଲେ ସବୁର ମୂଳ ହେଉଛି ସାଧୁ ସଙ୍ଗ। ଆମେ ସାଧୁ ସଙ୍ଗ ଅଧିକ ଅଧିକ କରିବା, ଆଉ ଭକ୍ତିରେ ଆଗକୁ ଯିବା।
ଆଉ ଗୋଟେ ପ୍ରଶ୍ନ, ଏ ଭଗବତ ଗୀତାର ଶ୍ଲୋକ କେମିତି ମନେ ରହିବ? ମାନେ ଗୀତାର ଶ୍ଲୋକ ଗୁଡ଼ା କେମିତି ଆମେ ମନେ ରଖିପାରିବା? ଆମେ ତ ପଢୁଛେ ଡେଲି, କିନ୍ତୁ ମନେ ରହୁନି।
ମନେ ରଖିବାକୁ ହେଲେ ଦୁଇଟା ଉପାୟ ଦରକାର। ଗୋଟେ ଯେମିତି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଲେ, କ'ଣ କହିଲେ? ଚଞ୍ଚଳ ହି ମନ କୃଷ୍ଣ ପ୍ରମାଧି ବଳବଦ୍ୟୁତଂ କହିଲେ ଗୀତାରେ। ତସ୍ୟାଂ ନିଗ୍ରହଂ ମନେ ବାୟୁରୂପ ସୁଦୁଷ୍କରମ। ଏ ମନ ବଡ଼ ଚଞ୍ଚଳ, ଉଦ୍ଧତ ଆଉ ଦୁଷ୍ଟ, ତାକୁ ଚିନ୍ତା କରିବା, ତାକୁ ସ୍ଥିର କରିବା ବାୟୁଠୁ ମଧ୍ୟ ଅଧିକ କଷ୍ଟକର। ବାୟୁ ମଧ୍ୟ ଯେତେ ପ୍ରବାହମାନ ବାୟୁ ପଳାଉଛି, ସ୍ଥିର ହୋଇପାରୁନି ସେମିତି। ଭଗବାନ ଶ୍ରୀକୃଷ୍ଣ ତାର ଉତ୍ତରରେ କହିଲେ କ'ଣ? ଅସଂଶୟଂ ମହାବାହୁ ମନ ଦୁର୍ନିଗ୍ରହ ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ତ ଗୁହ୍ୟତେ। ଭଗବାନ ଶ୍ରୀକୃଷ୍ଣ ସେ କଥା କହିଲେ। କ'ଣ କହିଲେ? ତମେ ଯାହା କହିଲ ବାସ୍ତବରେ ସତ କଥା କହିଲ। ଏ ଦୁଷ୍ଟ ମନକୁ ସ୍ଥିର କରିବା ବାସ୍ତବରେ ବହୁତ କଷ୍ଟ, କିନ୍ତୁ ବରାବର ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ମନକୁ ସ୍ଥିର ହେବ। ବରାବର ଅଭ୍ୟାସ କରିବ, ମନକୁ ସ୍ଥିର। ଯଦି ଗାଈଟାକୁ ତମେ ଯଦି ତାଙ୍କର ଗାଈଟା ତମେ କିଣିକିନି ଆଣିଛ, ତମ ପାଖାପାଖି ଗାଁ ଗୋଟେ ଗାଁରେ ରହିଛ, ତମ ଗାଈଟା ଚରେଇବାକୁ ଛାଡ଼ିଛ, ସେ ସିଧା ଗଲେ ତାଙ୍କ ଘରୁ ଯିବ, ତମ ଘରୁ ଆଇବ କି? ଯିବନି? ଯିବ ଯିବ, ତମ ଘରୁ ପଳେଇବ। କାହିଁକି? ସେ ଜାଣିଛି ତାଙ୍କର ସେ ମୋ ମାଲିକ ବୋଲି, ଘରୁ ପଳେଇବ। ତମେ ଝିକିକିରି ବାନ୍ଧିକିରି
ଗୋଟେ ଗାଁରୁ ଆଉ ଗୋଟେ ଗାଁ ପଳେଇବ।
ଗୋଟେ ଗାଁରୁ ଆଉ ଗୋଟେ ଗାଁ ପଳାଉଛି ମଧ୍ୟ। ହଁ, ହେଇଯାଉଛି।
ହଁ।
ସେ ଭାବିଛି ଇଏ ମୋ ମାଲିକ ବୋଲିକିରି, ତାକୁ ଆଉଥରେ ବାନ୍ଧିକିରି ଆଣିକି ତମେ ରଖିବ।
ହଁ। ଆମର ପୁଅଟା ପଳେଇଥିଲା।
ହଁ, ପଳେଇଥିଲା ନା?
ହଁ।
ଦେଖିଲ,
ଗୋଟେ ଗାଁକୁ ଯାଇଥିଲା, ଯାଇ ଅନ୍ୟ ଗାଁରେ ସେ ଗାଁରୁ ଆଣିଲେ ଯାଇକିରି।
ଦେଖିଲ, ଆସିକି ବାନ୍ଧିକି ତମେ ଆଉଥରେ ରଖିବ। ଗୋଟେ ଦିନ ରଖିବ, 2 ଦିନ ରଖିବ, 3 ଦିନ ରଖିବ, 5 ଦିନ ରଖିବ, ମାସ 2 ମାସ ହେଲା ସେ ଭାବିଦେବ ନା ସେ ମାଲିକ ସିଏ ଆଉ ନାହିଁ, ଏଥର ଇଏ ମୋର ମାଲିକ ବୋଲି।
ନା। ହଁ।
ବୁଝିପାରିଲ ନା? ସେମିତି ଆମକୁ ବରାବର ଅଭ୍ୟାସ ଦରକାର। ଆଉ କ'ଣ? ବୈରାଗ୍ୟ ଦରକାର। ବୈରାଗ୍ୟଟା କ'ଣ ଆରେ ବାପା, ସେ ଜିନିଷଟା ଆମେ ଯାହା ଯାହା ଭୌତିକ କାମ କରୁଛେ ସେଟାରେ କିଛି ମୂଲ୍ୟ ନାହିଁ, ନାଇଁ ତାକୁ କାଟିବାର ଅଛି, ନାଇଁ ସେଇଟା କରିବା ନାହିଁ, ଏଥିରେ ହିଁ ଲଗେଇବା ମନଟାକୁ। ଭଗବାନ ଭକ୍ତିରେ ହିଁ ପ୍ରକୃତରେ କଲ୍ୟାଣ ହେବ। ସେଇ ସବୁରେ ଭୌତିକରେ କିଛି ଲାଭ ନାହିଁ, ପ୍ରକୃତି ପୁରା ଜିରୋ। ଯାହା ବି ଆମେ ପଇସା ରୋଜଗାର କରୁଛେ, ଆମ କରୁଛେ, ସମ କରୁଛେ, ସମ କରୁଛେ, କିଛି ସାଥିରେ ଯିବ ନାହିଁ। ବହୁତ ବୈରାଗ୍ୟ ଉପରେ ଆପଣ ଗୀତା ପଢ଼ି ଭାଗବତ ଉପରେ ବହୁତ ବୈରାଗ୍ୟ ଜ୍ଞାନ ପୁରା। ଭାଗବତ ଗୀତା ଜ୍ଞାନ ହେଉଛି ବୈରାଗ୍ୟ ଜ୍ଞାନ, ଆଉ କିଛି ନାହିଁ। ବୈରାଗ୍ୟ ଅଭ୍ୟାସ, ବାରମ୍ବାର ବାରମ୍ବାର ଗୀତା ପଢ଼ିବେ, ମନ ରହିଲେ ନ ରହିଲେ ମଧ୍ୟ ପଢ଼ିବ, ମନ ରହିଲେ ମଧ୍ୟ ପଢ଼ିବ, ନ ରହିଲେ ମଧ୍ୟ ପଢ଼ିବ। ଏଇଟା ହେଉଛି ଅଭ୍ୟାସ। ବୈରାଗ୍ୟ କ'ଣ ନା କେବେ ବନ୍ଦ କରିବେନି, ସବୁବେଳେ ଭାବେ ସବୁ ଅନିର୍ଦ୍ଦିଷ୍ଟ, ଅନ୍ୟ ସବୁ ଜିନିଷର କିଛି ମୂଲ୍ୟ ନାହିଁ, ଏଇଟା ହିଁ ଆମର ଜୀବନର ଲକ୍ଷ୍ୟ। ତାପରେ ଦ୍ୱିତୀୟ ଜିନିଷ କରିବାକୁ ପଡ଼ିବ କ'ଣ? ଆମକୁ ଭଲ ପାଇବାକୁ ପଡ଼ିବ। ଆମେ ଭଲ ପାଉନେ, ଆମକୁ କ'ଣ, ଆମେ ସବୁ ନିଜେ ନିଜେ ସବୁ ଜାଣିଛେ, କିଏ କେତିକି କାହାକୁ ଭଲ ପାଉଛି। ଯେମିତି ନନ୍ଦ ମହାରାଜ କ'ଣ କଲେ, ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଧରିକି ଗଲେ ମୁଣ୍ଡରେ ଧରିକି ଗଲେ କେଉଁଠିକି, ମଥୁରାରୁ ଗୋକୁଳକୁ, ଇଏ ନନ୍ଦରାଜ ଧରି ବସୁଦେବ ଧରିକି ଗଲେ, ଗୋକୁଳ ଧରିକି ଗଲେ। ଯେତେବେଳେ ଶ୍ରୀକୃଷ୍ଣ ମୁଣ୍ଡରେ ଧରିକି ଯାଇଛନ୍ତି, ସେତେବେଳେ ତାଙ୍କର ଯାହା ବାଧାବିଘ୍ନ ସବୁ କଟିଯାଇଛି। ତ ଦ୍ୱାରପାଳ ଯାହା ସବୁ ନିଘୋଡ଼ ନିଦରେ ସେ ପଡ଼ୁଛି। ଯମୁନା ଅକାତ ଅକାତ ପାଣି ରାସ୍ତା କରିଦେଲା, ବୁଝିପାରିଲ ନା? ଥୋଇ ଦେଇକିରି ଏତିକି ପାଣି ହେଇଗଲା, ଏତେ ପାଣି। ଆହୁରି ଇଏ ବାସୁକି ନାଗ ନା ଅନନ୍ତ ନାଗ, ସେ ଆସିକିରି ଫଣା ରଖିଲେ, ବର୍ଷା ହେଲେ ପିଲା ତିନ୍ତିଯିବ ବୋଲିକିରି ନାଇଁ ଯାଇ ଗୋକୁଳରେ ଛାଡ଼ିଦେଲେ। ମାୟା ଦେବୀ କି ଦୁର୍ଗା ଦେବୀ, ଯଦିଓ ଭଗବାନଙ୍କର ଲୀଳା, ସେ ଧରିକି ଆସିଲେ। ଆସିଲା ପରେ ସବୁ ଖୋଲି ଯାଇଥିଲା ବେଡ଼ି, ଆପେ ଆପେ ସବୁ ଖୋଲି ଯାଇଥିଲା, ରଖିଲେ। ପୁଣି ଆଉଥରେ ସବୁ ବନ୍ଧନ ହେଇଗଲାଣି। କୃଷ୍ଣଙ୍କୁ ଧରିଲେ ବନ୍ଧନ ଖୋଲିଗଲା, ମାୟାକୁ ଧରିଲୁ ବନ୍ଧନ ପଡ଼ିଗଲା ଆଉଥରେ। ବୁଝିପାରିଲେ ନା? ମୁଁ ଗୋଟେ ଉଦାହରଣ ମୁଁ କାହିଁକି ଦେଲି, ଆମେ ଯଦି କୃଷ୍ଣଙ୍କୁ ଧରିବା, ଆମେ ବୁଝିବାର ଅଛି, ମାୟା ଖୋଲିବ, ବନ୍ଧନ ଯାକ ଖୋଲିବ, କବାଟ ଗୋଟେ ଗୋଟେ କବାଟ ଯାକ କିଛି ଖୁଡ଼ୁ ନାହିଁ ଖାଡ଼ ନାହିଁ, ସାଇଲେନ୍ସ ଖୋଲି ଅଛି। ଜଗୁଆଳ ଯାକ ପୁରା ହାଟା କାଟା ଯାକ ମଲା ଭଳିଆ ଶୋଇ ପଡ଼ୁଛନ୍ତି। ଅକଥା ଅକଥା ପାଣି ଯମୁନାରେ ଏତିକି ପାଣି ହେଇଛି, ସହଜ ଗଲା। ମାୟା ଭଗବାନ ସବୁ ରାସ୍ତା ଖୋଲିଦେଲେ କି ନାହିଁ? ଆମେ ହେଲେ କାହିଁକି କୃଷ୍ଣଙ୍କୁ ବାହି, ସେ ହେଉଛନ୍ତି କୃଷ୍ଣ ବାହି, ମାନେ ସେ କୃଷ୍ଣଙ୍କୁ ଧରିଛନ୍ତି ମୁଣ୍ଡରେ। ଆମେ ଯଦି କୃଷ୍ଣଙ୍କୁ ଧରିବା, କୃଷ୍ଣଙ୍କୁ ଭଲ ପାଇବା, ଆମର ସବୁ ରାସ୍ତା ଯାକ ଖୋଲିଯିବ। ଆମେ ଯଦି କୃଷ୍ଣଙ୍କୁ ମୁଣ୍ଡରୁ କାଟି ଦେଇକିରି ଅନ୍ୟ କାହାକୁ ଯଦି ଭଲ ପାଉଥିବା, ହେଲେ ଆମେ ଆଉ କୃଷ୍ଣଙ୍କୁ ଭଲ ପାଇପାରିବା କି? କାହାକୁ ଜଣକୁ ଭଲ ପାଇବାର ଅଛି ନା, ସେ କୃଷ୍ଣଙ୍କୁ ମୁଣ୍ଡ ଧରିଥିଲେ, ସେ ମୁଣ୍ଡରେ ଆଉ କାହାକୁ ଧରିପାରିବେ କି? ଜଣେ ଆଗ ରହିବେ ନା କିଏ ହେଲେ ମୁଣ୍ଡରେ। ହେଲେ ସେ ଆମକୁ କୃଷ୍ଣଙ୍କୁ ଭଲ ପାଇବାର ଅଛି, କୃଷ୍ଣଙ୍କୁ ଭଲ ପାଇକିରି ଭକ୍ତି କରିବାର ଅଛି। ଯେତିକି ଭଲ ପାଇବା ସେତିକି ଅଧିକ ମନେ ରହିବ। ଆମେ ସେ ଭଲ ପାଇବା ଆଉ କାହାକୁ ଦେଇ ଦେଇଥିବା, ଆଉ କୃଷ୍ଣଙ୍କୁ ଭଲ ପାଇବାନି ବୋଲେ ସେଟା ସବୁ ମନେ ରହିବ ବୋଲେ କେମିତି ରହିବ? ତିନିଟା କାରଣ ମନେ ରହିବାର ନ ରହିବାର ତିନିଟା କାରଣ। ଏକ ହେଲା ଅଭ୍ୟାସ, ଡେଲି କେବେ ବନ୍ଦ କରିହେବ ନାହିଁ, ମନ ରହୁ କି ନ ରହୁ ପଢ଼ିବା ଅଭ୍ୟାସ। ଦୁଇ, ବୈରାଗ୍ୟ ଜାଣିବା ଯେ ସଂସାର ହେଉଛି ଅନିତ୍ୟ, ଏସବୁର କିଛି ମୂଲ୍ୟ ନାହିଁ। ଯେଉଁଟା ଆମେ ଶାସ୍ତ୍ର ଅଧ୍ୟୟନ ସିଏ ଆମ ସାଥିରେ ଯିବ। ଏସବୁ ଅନିତ୍ୟ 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 ବୋଲି ବାରମ୍ବାର ଗୀତାରେ ଭଗବାନ କହୁଛନ୍ତି। ବୈରାଗ୍ୟ, ଅଭ୍ୟାସ, ବୈରାଗ୍ୟ, ଭଲ ପାଇବା। ଭଲ ପାଇବାରେ ବହୁତ ବଡ଼ ବଡ଼ ଉଦାହରଣ ଅଛି। ଯେମିତି ଗୋଟେ ଜଣେ ଥିଲେ ଗୀତା ଜାଣିଛ ନା? ସେଟା ବିଷୟରେ ଜାଣିନ? ଗୀତା ପଣ୍ଡା, ଗୀତା ପଣ୍ଡା ବିଷୟରେ ଜାଣିନ?
ହଁ, ପୁରୀ ନା?
ନା ନା, ଗୀତା ପଣ୍ଡା ତା ନାଁ ଅର୍ଜୁନ ପଣ୍ଡା ହେଲେ ଗୋଟେ ଥିଲେ। ସେ ପ୍ରଥମେ ପୁରା ଗୀତା ପଢ଼ିବେ ସକାଳୁ ଉଠିକିରି, ପଛେ ପଇସା, ପଇସା ପାଇଁ ଚିନ୍ତା ନାହିଁ, ଭିକ୍ଷା କରି ଚଳିବେ, ଗୀତା ପୁରା ପଢ଼ିବେ, ପୁରା 24 ସବୁ ଯାକ ଗୀତା ପଢ଼ିବେ, 12 ଅଧ୍ୟାୟ 18 ଅଧ୍ୟାୟ ପୁରା ପଢ଼ିବେ ସକାଳୁ। ତାଙ୍କର ନାମ ଜପ, ଗୀତା ପଢ଼ା ସରିବ, ଏମିତି ଗଣ୍ଠିଲି ପକେଇକିରି ଭିକ୍ଷା ମାଗିବାକୁ ଯିବେ। 7 ଘର ନା କେତେ ଘର ଭିକ୍ଷା ମାଗିବେ, ଯାହା ମିଳିଲା। ତାଙ୍କ ବାରିଖାନେ ଗୋଟେ ତେନ୍ତୁଳି ଗଛ ଥିଲା, ଚାଉଳ ମିଳିବ ସବୁ, ଡାଲି ପନିପରିବା କିଏ ସବୁବେଳେ ଦେବ, ଚାଉଳ ମିଳିବ। ବାରିଖାନେ ତେନ୍ତୁଳି ଗଛ ଗୋଟେ ଥିଲା, ତେନ୍ତୁଳି ପତ୍ର ଡେଲି ତେନ୍ତୁଳି ପତ୍ର ବାଟି ଦେଇକିରି, କେବେ ଲୁଣ ଥିବ କେବେ ଲୁଣ ନଥିବ, ସେ ତେନ୍ତୁଳି ପତ୍ର ବଟା ଭାତ ତାଙ୍କ ଜୀବନ ସାରା ଏତିକି ଖାଉଛନ୍ତି, ଆଉ କିଛି ନାହିଁ। ମାତ୍ର ସବୁଦିନ 18 ଅଧ୍ୟାୟ ଗୀତା ପଢ଼ିବେ, ସବୁଦିନ ନାମ ଜପ କରିବେ, ସବୁଦିନ ତାଙ୍କ ସ୍ୱାମୀ ସ୍ତ୍ରୀ ସବୁଦିନ। ସେ ସ୍ତ୍ରୀ ହେଲେ ପତିବ୍ରତ ନା, ପତି ଯାହା ଖାଇବେ ସିଏ କ'ଣ, ପତି ତେନ୍ତୁଳି ବଟା ପତ୍ର, ତେନ୍ତୁଳି ପତ୍ର ବଟା ଭାତ ଖାଇବେ, ସିଏ କ'ଣ କ୍ଷୀରି ଖଚୁଡ଼ି ଖାଇବେ କି? ସିଏ ନାଇଁ ନା, ଯାହା ତାଙ୍କେ ଯାହା ଖାଇବେ ତାଙ୍କ ତ ନାଇଁ ଖାଇବାକୁ ସେତିକି। ପୁରା ଖୁସିରେ ଥିଲେ, ଭାତ ତେନ୍ତୁଳି ପତ୍ର ବଟା ଚଟଣି। ଏମିତି କେତେଦିନ ଗଲା, ଗଲା ପରେ ତାଙ୍କ ସ୍ତ୍ରୀ ଦେଖିଲେ ଆମ ଗାଁରେ ମରୁଡ଼ି ହେଇଯାଇଛି, ମରୁଡ଼ି ହେଇଯାଇଛି, କାହାକୁ ଖାଇବାକୁ ନାହିଁ ତାଙ୍କ ଘରେ। ଗୋଟେ ଦିନ ଗଲା ଭିକ୍ଷା ମାଗିଗଲେ, ମରୁଡ଼ି ହେଇଛି କି ଖାଇବାକୁ ଦେବ, ତାଙ୍କ ଘରେ ବଳକା ବଳକି ଯାହା ଥିବ ସେଟା ଖାଇକି ତାଙ୍କ ସରିବେ ନା। ଆଉ ଗାଁ ଯାହା ବୁଲିଲେ ମରୁଡ଼ି ମାନେ ଦେଖିଲେ କାହାର 7 ଦିନ 7 ଘର ବୁଲିଲେ ମିଳିଲାନି, 14 ଘର ବୁଲିଲେ ମିଳିଲାନି, 20 ଘର ବୁଲିଲେ ମିଳିଲାନି ଆଜ୍ଞା। ଗୋଟେ ଦିନ ଉପାସ ରହିଗଲେ, କଷ୍ଟମଷ୍ଟେ ଭଗବାନ ଡାକି ପାଣି ପିଇକି ରହିଗଲେ। ତା ବାସି ଦିନ ହେଲେ ତାଙ୍କ ସ୍ତ୍ରୀ କହିଲେ, ହେ କୁଆଡ଼େ କିଛି ବ୍ୟବସ୍ଥା କର, ହେ ଖାଇବାକୁ ନାହିଁ, ଭୋକ ରହିବା କି ହେଲେ ତା ଶରୀର ପଳେଇବ, ମରିଯିବା ଆମେ, କିଛି ବ୍ୟବସ୍ଥା କର। ହେଲାନି, ମରୁଡ଼ି ହେଇଛି, ହେଲାନି ଆଜ୍ଞା। ତା ବାସି ଦିନ ତାଙ୍କ ସ୍ତ୍ରୀ ପାଟି କଲେ, ତମେ କିସ କରୁଛ କର, ଅନ୍ୟ କେଉଁ ଗାଁ ଗାଁ ଯାଅ ଭିକ୍ଷା ମାଗିବାକୁ। ତୃତୀୟ ଦିନ ଅନ୍ୟ ହେଲେ କେଉଁ ଗାଁକୁ ଗଲେ, ତାଙ୍କର ଗୀତା ପଢ଼ିଦେଲେ, ନାମ ଜପ କରିଦେଲେ, ସର ଦେଇକିରି ଅନ୍ୟ କେଉଁ ଗାଁକୁ ଗଲେ। 2 4ଟା ଗାଁ ବୁଲିଲେ, ଆଇଲେ, ସେ ଯାହା ହେଲେ ମରୁଡ଼ି ହେଇଛି, ଯାହା ମିଳିଲାନି। 3 ଦିନ ଉପାସ ହେଇଗଲାଣି, ପାଣି ପିଇକିରି 3 ଦିନ ଯାକ ଅଛି।
ଭଗବାନ ଡାକିଲେ ମିଳିଲାନି।
ଶୁଣ, ତାଙ୍କ ସ୍ତ୍ରୀ ରାଗିଗଲେ, ତମେ ସବୁ ଖାଲି ଗୀତା ମାଳିବାକୁ ପଡ଼ୁଛ ଖାଲି ଖାଲିରେ, ହାଁ ଖାଲି ହରେ କୃଷ୍ଣ ହରେ କୃଷ୍ଣ ଖାଲି କରୁଛ, ଖାଇବାକୁ ନାହିଁ ଘରେ, ହାଁ ସେ ତେନ୍ତୁଳି ପତ୍ର ବଟା ଭାତ ହେଲେ ଖାଉଥିଲେ ସେତିକି ହେଲେ ମିଳିବାକୁ ନାହିଁ, ତମେ ଖାଲି ହରେ କୃଷ୍ଣ ହରେ କୃଷ୍ଣ କରୁଛ, ହାଁ କ'ଣ ତମେ ହରେ କୃଷ୍ଣ କ'ଣ ମିଳିଛ? ତମେ ଆଜି ଘରକୁ ଯାହା ହେଲେ ଚାଉଳ ହଉ ପତ୍ର ହଉ ଯାହା ହଉ ଘରକୁ କ'ଣ ଧରିକି ଆଇବ, ନହେଲେ ଘରକୁ ଆଇବନି, ଚଲ। ତାଙ୍କ ସ୍ତ୍ରୀ ପାଟି କଲେ, ଯ କ'ଣ ଧରିକି ଆସୁଛ। ସିଏ ତାଠୁ ବଡ଼ ଜିଦିଆ, କିଏ ସ୍ତ୍ରୀଠୁ ତାଙ୍କ ସ୍ୱାମୀ ବଡ଼ ଜିଦିଆ। ତମେ ଏମିତି କ'ଣ କହିଲ? ନା ନା, ଏଇଟା ତିନି ଦିନ ହେଲା ଉପାସ, ମୁଁ କ'ଣ କହିବାକୁ ବୋଲେ ପେଟରେ ଯଦି ଖାଦ୍ୟ ନଥିବ ରାଗ ବାହାରିବ ଆଗା, ବାହାରିବନି କି ରାଗ? ତାଙ୍କ ସ୍ୱାମୀ ହେଲେ ଦେଖିଲେ ତାଙ୍କ ପରିସ୍ଥିତି, ତାଙ୍କ ସ୍ତ୍ରୀ 3 ଦିନ ହେଲା ଖାଇନାହାନ୍ତି, ତାଙ୍କର ଉଦର ଜଳୁଛି, ହାଁ ରାଗରେ ଏମିତି କହିଲେଣି। ସିଏ ତାଙ୍କ ସ୍ତ୍ରୀ ହେଲେ ତାଙ୍କ ସ୍ୱାମୀ ହେଲେ ବଡ଼ ଜିଦିଆ, ତମେ ଏମିତି କହିଲେ ପରା, ଠିକ୍ ଅଛି। ତାଙ୍କର ଦୁଇଟା ଘର ଥିଲା, ବୋଲେ ମୁଁ ଏ ଭିତରେ ଘେଡ଼ା ଦେଇ ଦେଉଛି, ଭିତର ଆଡ଼ୁ ଗୀତା ପଢ଼ିବି, ମାଳା ଜପ କରିବି, ମୋତେ କବାଟ ବାଡ଼ିବନି କି ମୋତେ ଉଠେଇବନି, ତମେ ଭୋକରେ ରୁହ କିସ କରୁଛ କର, ମୋତେ କିଛି କୁହ ନା ଯ। ସିଏ ପୁରା ଜିଦ୍ଦି ହେଇଗଲେ, ମୁଁ ତ ଜପିବି, ମୋତେ ଉଠେଇବନି, ମୁଁ ଦିନ ଯାକ ସେ ଉପବାସ ହଉ କିସ ହଉଛି ଜପିଲି ଗୋଟେ। ଭଗବାନ ସିଆଡ଼େ ଚିନ୍ତା କଲେ, 3 ଦିନ ହେଲାଣି ଉପରେ ମରିଯିବେ ନ ଖାଇବା। ଦୁଇଟା ପିଲା ହେଇକିରି ଆଇଲେ, ଗୋଟେ ଘରେ ତାଙ୍କ ଅଛନ୍ତି, ଆଉ ଗୋଟେ ତାଙ୍କ ବିଭିନ୍ନ ପ୍ରକାର ଖାଇବାକୁ ଆଣିକି ଦେଲେ, ସବୁ କ୍ଷୀରି ଖିଚୁଡ଼ି ରନ୍ଧା ରନ୍ଧି ସରିଲା। ଭୋଗରାଗ ତ କହିନାହାନ୍ତି, ଭୋଗ ରୋଷେଇବାସ କରିକି ଯାହା ସେ ଜାଣିନାହାନ୍ତି ସେ ପିଲା ଦେଇଛି କିଏ ଆଣି ଦେଇଛନ୍ତି, ଆଉ ତୁମର ଗୁରୁ କହିଛନ୍ତି ଏ ଦେଇଛନ୍ତି ଦକ୍ଷିଣା ଫକ୍ଷିଣା ସବୁ ଆଣିକି ଦେଇଛନ୍ତି, ତାଙ୍କେ ତ କହିଛନ୍ତି ମୋତେ ଉଠିବନି ବୋଲିକିରି। ଆଙ୍କେ ସବୁ ବିଭିନ୍ନ ପ୍ରକାର ଚାଉଳ ଡାଲି ପନିପରିବା ସମସ୍ତେ ସବୁ ବିଭିନ୍ନ ପ୍ରକାର ସବୁ ବାସନା ରୋଷେଇବାସ କରିକି ଭୋଗରାଗ କଲେ, କୃଷ୍ଣଙ୍କୁ ଭୋଗ ଲଗେଇଲେ, ଖିଆ ସରିଲେ ବାସନା ଗଲା, ଆଉ ଗୋଟେ ଘରୁ ବାସନା ପଳେଇବ ନା, କ୍ଷୀରି ଫିରି ପଳେଇବ। ହେଲେ କ'ଣ ଆମ ଘରୁ କ'ଣ ବାସନା ଆଇଲାଣି? ଉଠିଲେ, ଉଠିକି କବାଟ ବାଡ଼େଇଲେ, ବାଡ଼େଇଲାରୁ ତାଙ୍କ ସ୍ତ୍ରୀ କହିଲେ, ତମେ ତ ନା ଆମର ବସୁଛ ଆଉ ଆମେ କାଣା ଉଠବୁ, ଆମେ ଆମ ଖିଆ ଚଲେଇଛୁ। ଦିଅ ଦିଅ, କ'ଣ କେଉଁଠୁ ଆସିଲେ ବାସନା କ'ଣ? ନା ଆଉ ତମ ଦାଣ୍ଡ ଆଡ଼ୁ ସିଆଡ଼େ ଘେଡ଼ା ପକାଇ ଦେଇଛ, ବାରି ଆଡ଼ୁ ଦୁଇଟା ପିଲା ଆଇଥିଲେ, ଦୁଇଟା ପିଲା ହେଇକି ସବୁ ଧରିକି ଦେଇଛନ୍ତି। କିଏ ଦୁଇଟା ପିଲା? ନା କି ନା ଗୋଟେ କଳା ଆଉ ଗୋଟେ ଗୋରା। ସେ ଧ୍ୟାନରେ ବସିଲେ, ଧ୍ୟାନ ବସି ଧ୍ୟାନ ହେଲା ବେଳକୁ ଭଗବାନ କୃଷ୍ଣ ବଳରାମ। ଭଗବାନ କହିଛନ୍ତି ଗୀତାରେ, ଅନନ୍ୟ ଚିନ୍ତୟନ୍ତୁ ମାଂ ଯେ ଜନ ପର୍ଯ୍ୟୁପାସତେ ତେଷାଂ ନିତ୍ୟ ଅଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଯାହାର ଯଦି ପୁରା ମୋ ଉପରେ ଶରଣାଗତି ହେଇଛି, ତା ଘରେ କିଛି ଖାଇବାକୁ ନଥିଲେ ମୁଁ ତାକୁ ଭୁଇଁକିରି ଆଣିକି ଖାଇବାକୁ ଦେବି। ଭୁଇଁ ଆଣି ମୁଁ କୁଣ୍ଡ ଆଣି ଦେଇଛନ୍ତି ତାକୁ ଖାଇବାକୁ। ସତ କଥା, ନିରାଟ ଅର୍ଜୁନ ପଣ୍ଡା ତାଙ୍କ ନାଁଟା।
ତାଙ୍କ ନାଁ ଗୀତା ପଣ୍ଡା ହେଇଗଲା।
ହଁ, ହେଲେ ଏଇଟା କେମିତି ନା ସେ ସେତିକି ଶରଣାଗତ ହେଇଛି, ଆମେ ସେତିକି ଶରଣାଗତ ହେଇନି, ସେଥିପାଇଁ ଆମ ଭଗବାନ ଆମକୁ ଖାଇବାକୁ ଭୁଇଁ ଆଣି ଦେବେନି। ଆମେ ଭାବୁଛେ ଆମେ ଆମ ପରିବାର ଆମେ ପୋଷିବା, ଆମେ ବିଜନେସ୍ କଲେ ହିଁ ଆମେ ଚଳିବ ନା, ଭଗବାନ କ'ଣ ଦେଇଦେଇକି ସତରେ ଆଣିକିରି? ଆମକୁ ସେତିକି ବିଶ୍ୱାସ ନାହିଁ, ବୁଝିପାରିଲ ନା? ଆମକୁ ସେତିକି ବିଶ୍ୱାସ ନାହିଁ, ସେତିକି ଜବାର ବିଶ୍ୱାସ ହେଇଗଲା ସେମାନେ ପଳାଉଛନ୍ତି, ସେମାନେ ବୃନ୍ଦାବନରେ ଭଜନ କରୁଛନ୍ତି, ତୁଳସୀ ମାଳା 3 ଲକ୍ଷ 2 ଲକ୍ଷ ନାମ ଜପ କରୁଛନ୍ତି। ଏବେ ହେଲେ ମାଧୁକୁ ଟିକେ ଖାଇଦେଇକି ଜପ କରୁଛନ୍ତି। ଜାଣିଛନ୍ତି ସେ ଖାହା ରୁମ୍ ବ୍ୟବସ୍ଥା, ଲୁଗାପଟା, ଖାଇବାକୁ ବସ୍ତ୍ର ସେସବୁ କରିବେ ଭଗବାନ। ଆମକୁ ଚିନ୍ତା କରିବା ନା, ଆମର କାମ ହେଲା ଭଗବାନ ଭକ୍ତି କରିବା। ଯାହାର 100ରୁ 100 ଶରଣାଗତ ହେଇଯାଇଛି ସେମାନେ ଭକ୍ତି କରୁଛନ୍ତି, ଏବେ ମଧ୍ୟ କରୁଛନ୍ତି।
ଆମର ହେଇନି ନା ଆହୁରି, ସେଥିପାଇଁ ଆମେ ହାତ ଢଳିଆ କଷ୍ଟ ପଡ଼ୁଛୁ। ନାଇଁ, ଆମ ପରିବାର କିଏ ଚଳିବ? ଆମେ ଚଳେଇବା। ଭଗବାନ କହେ ତମେ ଚଳେଇବା, ମୁଁ ତମକୁ ତମ ଭିତରକୁ କାଣା ଯିବି, ତମେ ଚଲ, ବୁଝିପାରିଲ ନା? କିନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।